ହ୍ୟାଲୋ ପିଲାମାନେ, ସଭିଙ୍କୁ ନମସ୍ତେ। ଭଲରେ ରୁହ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ ଏବଂ ପରିବାରର ସମସ୍ତ ସଦସ୍ୟମାନେ ଯେମିତି ସବୁବେଳେ ଖୁସିରେ ରୁହନ୍ତୁ, ଏତିକି ହିଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସେଇ ଜଗନ୍ନାଥ ମଧ୍ୟ ଯେପରି ମୋର ଡାକ ନିଶ୍ଚୟ ଶୁଣିବେ, ଏତିକି ମୁଁ ପ୍ରାର୍ଥନା କରୁଛି। ତ ଠିକ୍ ଅଛି, କେମିତି ଅଛ ସବୁ? All is good, all is well ସବୁ? ତ ଚାଲ ପିଲେ, ଯେମିତିକି ତମମାନଙ୍କୁ ପୂର୍ବରୁ କୁହାଯାଇଥିଲା, ତମମାନଙ୍କର +2 ସେକେଣ୍ଡ ଇୟର ଯେଉଁ ଇତିହାସ ରହିଛି ପୁସ୍ତକ, ଯାହାକୁ ଫଲୋ କରାଯାଉଛି ବ୍ୟୁରୋ ବୁକ୍ରୁ, ଯାହାକି CHSE board ଦ୍ୱାରା ହିଁ ପବ୍ଲିଶ ହେଇଛି, ସେହି CHSE book ଦ୍ୱାରା ହିଁ ଯାହା ତୁମର ଏଠାରେ ଦିଆଯାଇଛି, ତା ସହିତ ଏକ୍ସଟ୍ରା କିଛି ଅଥର୍ସଙ୍କ ବୁକ୍ ମଧ୍ୟ ଏଠାରେ ଫଲୋ କରାଯାଇ ଲେଖାଯାଇଛି। ବିଶ୍ୱାସ କର, ତୁମର ଯେତେ ସବୁ କୋଶ୍ଚିନ୍ ଆସିବ, MCQ ଏବଂ 2 ମାର୍କ କୋଶ୍ଚିନ୍, ସବୁ ଗୁଡ଼ିକ ବ୍ୟୁରୋ ବୁକ୍ରୁ ହିଁ ଆସିବ। ଲଙ୍ଗ କୋଶ୍ଚିନ୍ ପାଇଁ ତୁମକୁ ହେଲ୍ପଫୁଲ୍ କରିବ ଅନ୍ୟ ଅଥର୍ସ ବୁକ୍, ସେଗୁଡ଼ିକ ଦେଖିବା ନିହାତି ଦରକାର ପଡ଼ିବ। ବୁଝାପଡ଼ୁଛି? ତୁମର ଯାହା ବି ଏଠାରେ ଡିସ୍କସନ୍ କରାଯାଉଛି ବ୍ୟୁରୋ ବୁକ୍, ତା ସହିତ ଅଲଗା କିଛି ଅଥର୍ସଙ୍କ ବୁକ୍କୁ ମଧ୍ୟ ଏଠାରେ ରେଫରେନ୍ସ ଭାବରେ ନିଆଯାଇଛି। ବୁଝିପାରିଲ ତ? ଦେଖ, ଯେମିତିକି ତମମାନଙ୍କୁ ହରପ୍ପା ସଭ୍ୟତା ବିଷୟରେ କିଛି ସମ୍ୟକ ଧାରଣା ପୂର୍ବରୁ ଦିଆଯାଇଛି। ଅଲରେଡ଼ି ଦୁଇଟି କ୍ଲାସ୍ ହୋଇସାରିଛି, ଏଇଟା 3 ନମ୍ବର କ୍ଲାସ୍। ଯଦି ପୂର୍ବରୁ କ୍ଲାସ୍ କିଏ ଦେଖିନ, ତାହେଲେ ଦେଖିକି ଆସ। ବହୁତ ହିଁ ସୁନ୍ଦର ଭାବରେ ପ୍ରଥମ କ୍ଲାସ୍ ହରପ୍ପା ସଭ୍ୟତାର ବିସ୍ତୃତି ସମ୍ବନ୍ଧରେ ଆଲୋଚନା କରାଯାଇଛି। ଉତ୍ତରରେ କେତେ ଦୂର ପର୍ଯ୍ୟନ୍ତ, ଦକ୍ଷିଣରେ କେତେ, ପୂର୍ବରେ, ପଶ୍ଚିମରେ, ସେ ସବୁ ବିଷୟରେ ଆଲୋଚନା କରାଯାଇଛି। ଏବଂ ସେକେଣ୍ଡ କ୍ଲାସ୍ ଯେଉଁ ରହିଛି ତମର, ସେକେଣ୍ଡ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ସେକେଣ୍ଡ କ୍ଲାସ୍ରେ ଆମେ ପଢ଼ିଥିଲେ ହରପ୍ପା ସଭ୍ୟତାର ଟାଉନ୍ ପ୍ଲାନିଂ ସମ୍ବନ୍ଧରେ, ନଗର ପରିକଳ୍ପନା କିପରି ରହିଥିଲା ତାହା ବିଷୟରେ ଆଲୋଚନା କରାଯାଇଥିଲା। ନା ଏହାକୁ କ'ଣ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଲୋୟର ଟାଉନ୍ ଏବଂ ସିଟାଡେଲ, ଦୁର୍ଗ। ଏଠାରେ କୁହାଯାଉଛି, ସମ୍ଭବତଃ କ'ଣ କୁହାଯାଉଛି ନା ଆଭିଜାତୀୟ ବର୍ଗର ଲୋକମାନେ ଯିଏକି ଶାସନ କାର୍ଯ୍ୟ କରୁଛନ୍ତି, ସମ୍ଭବତଃ ଏଠାରେ ସେହି ସବୁ ରହୁଥିଲେ ଏବଂ ନିମ୍ନ ଭାଗରେ ଯେଉଁ ଲୋକମାନେ ରହୁଥିଲେ, ସାଧାରଣ କମନ ମ୍ୟାନ୍, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସବୁ ତଳ ଟାଉନରେ ରହୁଥିଲେ। ଏବଂ ତାପରେ ଯଦି ଆମେ ଆଲୋଚନା କରିବା, ହରପ୍ପା ସଭ୍ୟତା ସମ୍ବନ୍ଧରେ କୁହାଯାଇଛି। ହରପ୍ପା କ'ଣ କହିଛି ନା ଆମର ରାବି ନଦୀ କୂଳରେ ରହିଛି। ଏଠାରେ କ'ଣ କ'ଣ ଦେଖିବାକୁ ମିଳିଛି? ଏଫ ଦୁର୍ଗ ଦେଖିବାକୁ ମିଳିଛି, ଅନ୍ନାଗାର ରହିଛି, ଶ୍ରମିକ ଘର, ତା ସହିତ ସର୍ବାଧିକ ଅଭିଲେଖ ଯୁକ୍ତ ମୋହର। ମନେ ରଖ ପିଲେ, ହରପ୍ପାର ମଧ୍ୟ ଅନ୍ନାଗାର ରହିଛି, ମହେଞ୍ଜୋଦାରୋରେ ମଧ୍ୟ ଅନ୍ନାଗାର ରହିଛି। କିନ୍ତୁ ସବୁଠାରୁ ଆକର୍ଷଣୀୟ ଅନ୍ନାଗାର ଯଦି ଆମେ କହିବା ହରପ୍ପାର ଏବଂ ବୃହତ୍ତମ ଅନ୍ନାଗାର ଯଦି ରହିଛି, ତାହା ହେଉଛି ମହେଞ୍ଜୋଦାରୋରେ ରହିଅଛି। ତାପରେ ଆମେ କ'ଣ କ'ଣ ସବୁ ଆଲୋଚନା କରିଥିଲେ ଯଦି ଦେଖିବା ଆମେ, ତାପରେ ଯଦି ଆମେ ଆଲୋଚନା ଦେଖିବାକୁ ଗଲେ, ଏହା ହେଉଛି ତମର ହରପ୍ପାର ଥିବା ଗ୍ରାନେରୀ, ବୁଝା ପଡୁଛି? ଦେନ୍ ଯଦି ଆମେ ଆଲୋଚନା କରିବା ମହେଞ୍ଜୋଦାର, ମହେଞ୍ଜୋଦାର କୁହାଯାଇଥିଲା କିଏ ଏହାକୁ ଆବିଷ୍କାର କରିଛନ୍ତି? ରାଖାଲ ଦାସ ବାନାର୍ଜୀ। କେବେ? 1922 ମସିହା। କିନ୍ତୁ ତମର ବ୍ୟୁରୋ ବୁକ୍ରେ 1921 ମସିହା ଦିଆଯାଇଛି। ଯେହେତୁ ମସିହାରେ ଏଠାରେ ଡିସ୍ପ୍ୟୁଟ୍ ରହିଛି, ସେଥିପାଇଁ ମସିହା ତମର ନ ପଚାରିପାରେ। ଯଦି ବା ପଚାରିବ, 1921 ନହେଲେ ତ 1922, ଯାହା ବି ଗୋଟେ ଦିଆ ହୋଇଥିବ। ହରପ୍ପାରେ ଆମେ କ'ଣ କ'ଣ ଏଠାରେ ଦେଖିବାକୁ ମିଳିଥିଲା? ସ୍ନାନାଗାର ଚିତ୍ର ସହିତ ତମକୁ ଲାଷ୍ଟ ଭିଡ଼ିଓରେ ପୁରା ଡିଟେଲ୍ସରେ କହିସାରିଛି। ଆଉ କ'ଣ କ'ଣ ରହିଛି? ଅନ୍ନାଗାର। ସବୁଠାରୁ ବଡ଼ ଅଟ୍ଟାଳିକା ଯଦି ଆମେ ଆଲୋଚନା କରିବା, ତାହା ହେବ ମହେଞ୍ଜୋଦାରରେ ଥିବା ଅନ୍ନାଗାର। ଦେନ୍ କ'ଣ କ'ଣ? ପଶୁପତି ମୁଦ୍ରା, ବ୍ରଞ୍ଜରେ ଡ୍ୟାନ୍ସିଂ ଗାର୍ଲ ମଧ୍ୟ ଆମକୁ ସେଠାରେ ଦେଖିବାକୁ ମିଳିଥିଲା। ଏହା ହେଉଛି ତମର ବୃହତ ସ୍ନାନାଗାର। ନେକ୍ସଟ ଯଦି ଆମେ ଦେଖିବା, ଏହା ହେଉଛି ପଶୁପତି ମୁଦ୍ରା। ନେକ୍ସଟ ଯଦି ଆମେ ଦେଖିବା, ଏହା ହେଉଛି ସେଇ ଡ୍ୟାନ୍ସିଂ ବ୍ରଞ୍ଜ ଗାର୍ଲ। ବୁଝା ପଡୁଛି ତ? ଏହି ପରିପ୍ରେକ୍ଷୀରେ ଆମେ ପୁରା ଆଲୋଚନା କରିଥିଲେ। ଏହା ହେଉଛି ସେମାନଙ୍କର ଗ୍ରିଡ୍ ସିଷ୍ଟମ, ଯେଉଁ କୁହାଯାଉନି, ସେମାନଙ୍କର ମୁଖ୍ୟ ଯେଉଁ ରାଜପଥ ରହିଛି ଏବଂ ଉପ ରାଜପଥ ଗୁଡ଼ିକର ଯେଉଁ ଷ୍ଟ୍ରକ୍ଚର କୁହାଯାଇଥିଲା କ'ଣ ନା ମାଛ ଜାଲି ସଦୃଶ ଦେଖିବାକୁ ବା ଚେସ୍ ବୋର୍ଡ ସଦୃଶ। ଏମାନଙ୍କର ଉପରୁ ଯଦି ସ୍ୟାଟେଲାଇଟ୍ ଦେଖିବା ଭ୍ୟୁଟି ଠିକ୍ ସେହିପରି ରହିଛି। ବୁଝା ପଡ଼ିଲା ତ? ବର୍ତ୍ତମାନ ଯେଉଁ ଆମେ ପଢିବା, ଯାହା ସବୁ ଆମେ ପଢିଥିଲେ ତାହା ତ ରହିଥିଲା ତମର କ'ଣ ଲାଷ୍ଟ କ୍ଲାସ ବିଷୟରେ ଆମେ ଯାହା ସବୁ ଆଲୋଚନା କରିଥିଲେ। ବର୍ତ୍ତମାନ ତମର ଆରମ୍ଭ ହେଉଛି ଭାରତରେ ଥିବା ସାଇଟ୍ ଗୁଡ଼ିକ ବିଷୟରେ। ହରପ୍ପା, ମହେଞ୍ଜୋଦାର ଉଭୟ ପାକିସ୍ତାନରେ ରହିଛି। ତ ଭାରତରେ ମଧ୍ୟ କିଛି ସାଇଟ୍ ରହିଛି, ସେଗୁଡ଼ିକ ବିଷୟରେ ଆଲୋଚନା କରିବା ଚାଲ। ତ ଦେଖ, ଏଇ ଚିତ୍ରରୁ ତମେ କ'ଣ ଦେଖିପାରୁଛ ପିଲେ? ଚିତ୍ରରୁ ତମେ କ'ଣ ଦେଖିପାରୁଛ? ଦୁଇ ଜଣ ଲୋକ ଅଛନ୍ତି, ଦୁଇ ଜଣ ଗୋଟେ କୋଠରୀରେ ଅଛନ୍ତି, କିନ୍ତୁ ଉଭୟଙ୍କର ଦେଖିବାର ନଜରିଆ ଆମକୁ ଜାଣିବାକୁ ପଡ଼ିବ। Life is beautiful when you know what to ignore. ଚିତ୍ରଟି ଏଠାରେ କହିବାର ଗୋଟେ ହିଁ କାରଣ, +2 କଲେଜ ଲାଇଫ୍ ବର୍ତ୍ତମାନ ତୁମମାନଙ୍କର ଚାଲିଛି। ବହୁ ସାଙ୍ଗସାଥି ତୁମମାନଙ୍କୁ ମିଶିବେ, ବହୁ ଜଣ ସାଙ୍ଗସାଥି, ପୁଅ ଝିଅ ସବୁ ସାଙ୍ଗସାଥିରେ ତୁମେ ବର୍ତ୍ତମାନ ଘେରି ହେଇକି ରହିବ। ତ ସବୁ ସାଙ୍ଗସାଥି ସମାନ ହେଇପାରିବେନି। ହାତର ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ସବୁ ସାଙ୍ଗସାଥି ମଧ୍ୟ ସମାନ ହୋଇପାରିବେ ନାହିଁ। ତ ଆମର କର୍ତ୍ତବ୍ୟ କ'ଣ ରହିବ? ସାଙ୍ଗମାନଙ୍କର ଖରାପ ଗୁଣକୁ ବାହାର କରିଦେବା, ସେମାନଙ୍କର ଭଲ ଗୁଣକୁ ହିଁ ଆମେ ଗ୍ରହଣ କରିବାକୁ ପଡ଼ିବ। ଇଗ୍ନୋର କରିବା ଶିଖିବାକୁ ପଡ଼ିବ। ସେମାନଙ୍କର ଖରାପ ଗୁଣକୁ ଆମେ ଇଗ୍ନୋର କରିବା। ପାଣି ଯେତେ ଗୋଳିଆ ହେଲେ ମଧ୍ୟ ନିଆଁ ଲିଭାଇବାରେ ସାହାଯ୍ୟ କରେ ତାହା। ସାଙ୍ଗ ଯେତେ ଖରାପ ହଉ କିମ୍ବା ଯେତେ ଶତ୍ରୁ ହଉ, ଦିନେ ନା ଦିନେ କାମରେ ଆସିବ ସେ। ବୁଝା ପଡ଼ୁଛି? ଆଉ ଗୋଟେ କଥା, ଯଦି ତମ ଛାତ୍ର ଜୀବନକୁ ଯଦି ସକ୍ସେସ୍ କରିବାକୁ ଚାହୁଁଛ, କଣ୍ଟ୍ରୋଲ your M. ଏମ୍କୁ ନିୟନ୍ତ୍ରଣ କରିବାକୁ ଶିଖିବାକୁ ପଡ଼ିବ। ଏମ୍ ମାନେ କ'ଣ? ଏମ୍ ଅର୍ଥ ମୁଡ୍, ଏମ୍ ଅର୍ଥ ମାଇଣ୍ଡ, ମନି, ମାଉଥ। ଏହି ଚାରୋଟି ଜିନିଷ ଯଦି ତମେ କଣ୍ଟ୍ରୋଲ କରିପାରିଲ, ତୁମ ଛାତ୍ର ଜୀବନ ଅତି ସୁନ୍ଦର ହେବ। ଏବଂ ସବୁବେଳେ ବି ପଜିଟିଭ ରହିବାକୁ ଚେଷ୍ଟା କର ପିଲେ। ସଦାବେଳେ ବି ପଜିଟିଭ, ସବୁବେଳେ ଉତ୍ତମ ଚିନ୍ତାଧାରା ହିଁ କର, କେବେ ମଧ୍ୟ ଖରାପ ଚିନ୍ତାଧାରା ମନକୁ ଆଣିବ ନାହିଁ। ତ ଚାଲ, ଆଜିର କ୍ଲାସକୁ ଆମେ ଆରମ୍ଭ କରିବା। ଦେଖ ପିଲା, କ'ଣ କହିଛି ତମର ଫାଷ୍ଟ ଚାହୁନ୍ଦ୍ରୋ। ଚାହୁନ୍ଦ୍ରୋ ହେଉଛି ସିନ୍ଧୁ ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥଳ। ଏହାକୁ ଶିଳ୍ପ ନଗରୀ ବୋଲି କୁହାଯାଉଛି। ଚାହୁନ୍ଦ୍ରୋ ଭାରତରେ ରହିଛି ଚାହୁନ୍ଦ୍ରୋ। ଏହା ମଧ୍ୟ ହରପ୍ପା ସଭ୍ୟତାର ଗୋଟେ ସ୍ଥାନ। ହରପ୍ପା ଯେମିତି ଗୋଟେ ସ୍ଥାନ, ମହେଞ୍ଜୋଦାର ଯେମିତି ଗୋଟେ ସ୍ଥାନ, ଚାହୁନ୍ଦ୍ରୋ ମଧ୍ୟ ଠିକ ସେମିତି ଗୋଟେ ସ୍ଥାନ। କ'ଣ କହିଛି ଏଠାରେ ନା ଚାହୁନ୍ଦ୍ରୋକୁ କୁହାଯାଉଛି ଶିଳ୍ପ ନଗରୀ। ଚାହୁନ୍ଦ୍ରୋକୁ କୁହାଯାଉଛି ଶିଳ୍ପ ନଗରୀ। କ'ଣ ପାଇଁ କୁହାଯାଉଛି? କାରଣ ଏଠାରେ ମଣି ବିଡ୍ ମେକିଂ ର ଫ୍ୟାକ୍ଟ୍ରି ଆମକୁ ଦେଖିବାକୁ ମିଳିଛି। ବିଡ୍ ମେକିଂ ମାନେ କ'ଣ? ଏହା ହେଉଛି ତମର ବିଡ୍ ମେକିଂ। ଦେଖିପାରୁଛ, ଯୋଉ ବେକରେ ଯୋଉ ପିନ୍ଧା ଯାଉଛି, ଯୋଉ ମାଳ ବା ଗଣ୍ଠି ବୋଲି ଯେ ଆମେ କହୁଛେ, ଏହା ଏମିତି ତିଆରି କରିବାର ଫ୍ୟାକ୍ଟ୍ରି ସମ୍ଭବତଃ ଚାହୁନ୍ଦ୍ରରେ ଅଛି ବୋଲି କୁହାଯାଉଛି। କିପରି ଜାଣିପାରୁଛେ ଆମେ ନା ସେଇ ଚାହୁନ୍ଦ୍ରରେ ଏହି ମନକା, ହିନ୍ଦୀରେ ମନକା କୁହାଯାଉଛି, ଓଡ଼ିଆରେ ମଣି ବୋଲି କୁହାଯାଉଛି, ଏପରି ମାଟି ଅବଶେଷରୁ ଆମକୁ ଦେଖିବାକୁ ମିଳିଛି। ସେଥିପାଇଁ ଅନୁମାନ କରାଯାଉଛି ଯେ ଏଠାରେ ଗୋଟେ ଫ୍ୟାକ୍ଟ୍ରି ତିଆରି ହୋଇଥିବ, ଯିଏକି ଏମିତି ସୌନ୍ଦର୍ଯ୍ୟ ସାମଗ୍ରୀ ଗୁଡ଼ିକ ସେଠାରେ ତିଆରି ହେଉଥିବ। ଆଉ କ'ଣ କ'ଣ କୁହାଯାଇଛି? କୁହାଯାଉଛି ଯେ ଲିପଷ୍ଟିକ୍ ଭଳି ସୌନ୍ଦର୍ଯ୍ୟ ସାମଗ୍ରୀ ଏବଂ ବିଭିନ୍ନ କାରଖାନା ଉଦ୍ୟୋଗ ଏଠାରେ ଥିଲା। ଏମିତି ମଧ୍ୟ କୁହାଯାଉଛି ପିଲେ, ହରପ୍ପା ସଭ୍ୟତାର ଲୋକମାନେ ଲିପଷ୍ଟିକ୍ ୟୁଜ୍ କରୁଥିଲେ, ଆଖିରେ କଜଳ ମଧ୍ୟ ସେମାନେ ଲଗାଉଥିବାର ପ୍ରମାଣ ଆମକୁ ଦେଖିବାକୁ ମିଳିଛି। ବୁଝା ପଡୁଛି ତ? ଲିପଷ୍ଟିକ୍ ହଉ, ଆଖିର କଜଳ ହଉ, କିମ୍ବା ଶିଳ୍ପନଗରୀ କାହାକୁ କୁହାଯାଉଛି ହଉ, କାହାକୁ କୁହାଯାଉଛି ନା ଚାହୁନ୍ଦରକୁ କୁହାଯାଉଛି। ବୁଝା ପଡୁଛି? କିଛି ଡାଉଟ୍ ନାହିଁ ଏଥିରେ। ତ ଚାଲ, ନେକ୍ସଟ କ'ଣ କହିଛି ଆମେ ଦେଖିବା। ଏହା ହେଉଛି ଫ୍ୟାକ୍ଟ୍ରି, ଯେଉଁକି ବିଡ୍ ମେକିଂ କଥା ଯଦି ଆମେ କହିପାରୁଛେ। ନେକ୍ସଟ ଆସିବା, ଆମେ ଯଦି ଆଲୋଚନା କରିବା ଲୋଥାଲ। ଲୋଥାଲ କେଉଁଠାରେ ଅଛି? ଲୋଥାଲ କେଉଁଠାରେ ଅଛି? ତମର ଏଇଟା ହେଉଛି ଲୋଥାଲ। ବୁଝା ପଡୁଛି? ଗୁଜୁରାଟରେ ରହିଛି ଲୋଥାଲ, କିଛି ଡାଉଟ୍ ନାହିଁ ଏଥିରେ। ପାଖରେ ଆରବ ସାଗର, ଉପରେ ରହିଛି ଲୋଥାଲ, କିଛି ଡାଉଟ୍ ନାହିଁ ଏଥିରେ। କିନ୍ତୁ ଲୋଥାଲର ଖାସିୟତ କ'ଣ? ଯେହେତୁ ସମୁଦ୍ର ପାଖରେ ଏହା ରହିଛି, ସମୁଦ୍ର ପାଖରେ ଏହା ରହିଛି, ତାର ଅର୍ଥ କ'ଣ? ନିଶ୍ଚିତ ଭାବରେ ଏଠାରେ ଗୋଟେ ବନ୍ଦର ଥିବ। ବନ୍ଦର ମାନେ ଜାଣିନ? ଡକୟାର୍ଡ, ଯାହାକୁ କୁହାଯାଉଛି ଡକୟାର୍ଡ। ଦେଖ, ସିନ୍ଧୁ ସଭ୍ୟତାର ଏକ ପ୍ରମୁଖ ବନ୍ଦର ନଗରୀ ତାହା ଥିଲା ଶିଳ୍ପ ନଗରୀ। ଏହା ହେଉଛି ତମର ବନ୍ଦର ନଗରୀ। ଏଠାରେ ଡକୟାର୍ଡ ମିଳିଛି। ଡକୟାର୍ଡ ଅର୍ଥ ଇଂରାଜୀରେ ତାହାକୁ କୁହାଯିବ ଡକୟାର୍ଡ, ଓଡ଼ିଆରେ ଯଦି ଆମେ କହିବା ବନ୍ଦର, ଯେମିତିକି ଓଡ଼ିଶାର ପାରାଦୀପ ବନ୍ଦର। ହରପ୍ପା ସଭ୍ୟତାର ଯଦି ବନ୍ଦର କଥା ଆଲୋଚନା କରିବା, ତାହା ହେଉଛି ତୁମର ଲୋଥାଲ। ଲୋଥାଲ ହେଉଛି ଗୋଟେ ଡକୟାର୍ଡ। ଇଂରାଜୀରେ ତୁମକୁ ଡକୟାର୍ଡ ବୋଲି ମିଳିଯିବ, ଓଡ଼ିଆରେ ଯଦି ପଚାରିଛି ବନ୍ଦର ବୋଲି ତୁମକୁ ଦିଆଯିବ। ତ ହରପ୍ପା ସଭ୍ୟତାରେ ନିମ୍ନଲିଖିତ ମଧ୍ୟରୁ କେଉଁଠା ଏକ ବନ୍ଦର ସୂଚାଅ? ଚାରୋଟି ଅପସନ ଦିଆହେଇଥିବ, ସେଥିରୁ ତୁମେ ଆରାମରେ ଖୋଜି ବାହାର କରିବ। ଏହା ହେଉଛି ତମର ଡକୟାର୍ଡ। ଯଦି ନର୍ମାଲ ମୁଁ କହିବି ଏହି ଡକୟାର୍ଡ ଦେଖିବାକୁ କିପରି, ଦେଖ, ତମର ଏହା ହେଉଛି ପୁରା ଆରବ ସାଗର। ବୁଝା ପଡୁଛି ପିଲା? ତମର ଏଇଟା ପୁରା ଆରବ ସାଗର।
ଏବଂ ଏଇଟା ହେଉଛି ତମର ବନ୍ଦର। ଏଠି ରହିଛି ଲୋଥାଲ। ଠିକ ଲୋଥାଲ ପୁରା ବନ୍ଦରକୁ ଲାଗିକି ହିଁ ରହିଛି। ଯଦି କୌଣସି ଗୋଟେ ଜାହାଜ ଆସିବ, ତାହା ଏଠାରେ ରହିଯିବ। ଜାହାଜ ଗୁଡ଼ିକ ଆସିଲେ ଏହି ଜାଗାରେ ରହିବ। ଏବଂ ଇଣ୍ଟରେଷ୍ଟିଂ କଥା କ'ଣ ପିଲେ, ଯେହେତୁ ଏଇ ଲୋଥାଲ ଭଗବାନ ନଦୀ କୂଳରେ ରହିଛି, ମନେ ରଖ, ଲୋଥାଲ ଭଗବାନ ନଦୀ କୂଳରେ ରହିଛି, ତ କ'ଣ ହଉଛି ଏଠାରେ? ଏଠାରେ ତମର ଭଗବାନ ନଦୀ ଆସିଯାଇ ସମୁଦ୍ରରେ ମିଶି ସାରିଛି। ବୁଝା ପଡୁଛି? ଏଇଟା ହଉଛି ତମର ଭଗବାନ ନଦୀ, ଏଇଟା ହେଲା ତମର ଆରବ ସାଗର। ଆରବ ସାଗର, ଏଇଟା ବନ୍ଦର, ମଝିରେ ରହିଛି ତମର ଭଗବାନ ନଦୀ। ଯଦି ବା ସମୁଦ୍ରରୁ କୌଣସି ଜୁଆର ଭଟ୍ଟା ଆସିବ, ଏହି ନଦୀ, ଭଗବାନ ନଦୀ ଏହାକୁ ଅଟକାଇ ଦେବ। ଜାହାଜ ଆସିଲେ ମଧ୍ୟ ଠିକ ଏଇ ବାଟ ଦେଇ ଜାହାଜ ଆସିବ, ଏଠାରେ ରହିବେ। ନେକ୍ସଟ ଏଇ ବାଟ ଦେଇ ପୁଣି ଥରେ ଏମାନେ ବାହାରି ପଡ଼ିବେ। ବୁଝା ପଡୁଛି? ଲୋଥାଲର ଡକୟାର୍ଡ ସିଷ୍ଟମ କେମିତି କୁହାଗଲା ବୁଝା ପଡୁଛି? ଏଇଟା ହଉଛି ତମର ଡକୟାର୍ଡ ସିଷ୍ଟମ ପୁରା ରହିଗଲା, କାହାର କିଛି ଡାଉଟ ନାହିଁ। ଲୋଥାଲ କ'ଣ ପାଇଁ ଫେମସ? ଡକୟାର୍ଡ ବା ବନ୍ଦର ପାଇଁ ଫେମସ। ବୁଝା ପଡୁଛି? ବନ୍ଦର ଅର୍ଥ ଯୋଉ ପାତି ମାଙ୍କଡ଼, ହନୁ ମାଙ୍କଡ଼, ତାହା ହିନ୍ଦୀ, ବନ୍ଦର ଓଡ଼ିଆରେ ତ ବନ୍ଦର। ବୁଝା ପଡୁଛି? ଚଲ, ଯଦି ଚିତ୍ରଟିକୁ ଆମେ ଭଲସେ ଦେଖିବା, ଏଇଟା ହେଉଛି ତମର, ଦେଖ ପିଲା, ବନ୍ଦର। ବାସ୍, ଏଇଟା ହେଉଛି ତମର ଲୋଥାଲ। ସେହି ଲୋଥାଲକୁ ଏଠାରେ ଦର୍ଶାଯାଇଛି। ଲୋଥାଲର ବନ୍ଦର ଭଲସେ ଦେଖିନିଅ ଏଠାରେ, କିଛି ଡାଉଟ ନାହିଁ, ମନେ ରହିଗଲା, ପୁରା ସହଜ। ଚାଲ, ନେକ୍ସଟ କ'ଣ କହିଛି ଆମେ ଆଲୋଚନା କରିବା। ହଁ, ଗୋଟେ ପଏଣ୍ଟ ଛାଡ଼ି ଦେଇଛି ଏଠାରେ, ମନେ ପଡ଼ିଗଲା କ'ଣ ତାହା ଦେଖ। ଘରମାନଙ୍କର ଦ୍ୱାର ସାଧାରଣତଃ ମୁଖ୍ୟ ରାସ୍ତା ଦିଗକୁ ଖୋଲୁଥିଲା। ଏଠାରୁ ତିନୋଟି ଯୁଗ୍ମ ସମାଧି, ତିନୋଟି ଯୁଗ୍ମ ସମାଧି, ତିନୋଟି ଯୁଗ୍ମ ସମାଧିରୁ ଆମେ କ'ଣ ବୁଝିବା? ସ୍ୱାମୀ ସ୍ତ୍ରୀ, ହଜବେଣ୍ଡ ୱାଇଫ ସମ୍ଭବତଃ ହୋଇଥିବେ। ତ କ'ଣ ଏଠାରେ ସତୀ ପ୍ରଥା ଚାଲୁଥିଲା କି? ଆମେ ପାଖରେ କିଛି ପ୍ରମାଣ ନାହିଁ। ହଁ, ଆମକୁ ମିଳିଛି ତିନି ଯୋଡ଼ା ଆମକୁ ଯୁଗ୍ମ ସମାଧି ଏଠାରେ ମିଳିଛି। ଦେଖ, ଏଇଟା ହେଉଛି ସେହି ଯୁଗ୍ମ ସମାଧି, ବୁଝା ପଡୁଛି? 8 ନମ୍ବର ଏବଂ 9 ନମ୍ବର, ଏହିପରି ତିନି ଯୋଡ଼ା ଆମକୁ ଯୁଗ୍ମ ସମାଧି କଙ୍କାଳ ହଜବେଣ୍ଡ ୱାଇଫ ମିଶି ରହିଥିବାର ଆମକୁ ଦେଖିବାକୁ ମିଳୁଛି। କିନ୍ତୁ ଆମେ ଗ୍ୟାରେଣ୍ଟି ଦେଇକି କହିପାରିବାନି ଯେ ଏଠାକାର ଲୋକମାନେ ସତୀ ସିଷ୍ଟମ ୟୁଜ୍ କରୁଥିବେ। ହୁଏତ ସ୍ୱାମୀ ମରିଛି, ସ୍ୱାମୀ ମରିବାର 3-4 ବର୍ଷ ପରେ ୱାଇଫ ମଧ୍ୟ ମରିଗଲା, ତ ଏମାନେ କ'ଣ ତାର ସ୍ତ୍ରୀକୁ ମଧ୍ୟ ଏଠାରେ ଆଣିକି ରଖିଦେଉଥିବେ। ତ ଏଥିରେ ଆମେ କ'ଣ ଭାବିବା? ଏମାନେ କ'ଣ ପୁନର୍ଜନ୍ମକୁ ବିଶ୍ୱାସ କରୁଥିଲେ କି? ସମ୍ଭବତଃ ବିଶ୍ୱାସ କରୁଥିଲେ। ବୁଝା ପଡୁଛି? ସମ୍ଭବତଃ ହିଁ ଲାଗିବ ସବୁଥିରେ, କାହିଁକି ଆମେ କନଫର୍ମ ଦେଇ କିଛି ମଧ୍ୟ କହିପାରିବା ନାହିଁ। ଯଦି ପଚାରିବ ତିନି ଯୋଡ଼ା ଯୁଗ୍ମ ସମାଧି କେଉଁଠାରେ ମିଳିଛି, ଆନ୍ସର ହବ ତମର ଲୋଥାଲ। ବୁଝା ପଡୁଛି? ଚલો, ନେକ୍ସଟ କ'ଣ କହିଛି ଆମେ ଦେଖିବା। ଆସିଗଲା ତମର କାଲିବଙ୍ଗାନ। କାଲିବଙ୍ଗାନ ଅର୍ଥ ମୁଁ ତମକୁ ଯେମିତି କହିଛି ପିଲେ, କାଲିବଙ୍ଗାନ ଅର୍ଥ କ'ଣ? କାଲି ଅର୍ଥ କଳା, ବାଙ୍ଗାନ ଅର୍ଥ ଚୁଡ଼ି, କଳା ଚୁଡ଼ି। କେଉଁଠାରେ ରହିଛି ନା ରାଜାଙ୍କ ଘରେ ସମସ୍ତେ କଳା ଚୁଡ଼ି ପିନ୍ଧନ୍ତି। ରାଜାଙ୍କ ଘରେ, ରାଜାଙ୍କ ଘରେ ଅର୍ଥାତ୍ ରାଜସ୍ଥାନରେ, ରାଜସ୍ଥାନରେ ରହିଛି ତମର କାଲିବଙ୍ଗନ। ଠିକ ଅଛି। ନେକ୍ସଟ କ'ଣ କହିଛି? ସିନ୍ଧୁ ଉପତ୍ୟକା ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥଳ ହେଉଛି କାଲିବଙ୍ଗନ। ଏଠାରେ ଚାଷ କରାଯାଇଥିବା ଜମି, ପ୍ଲଗଡ ଫିଲ୍ଡ ଦେଖିବାକୁ ମିଳିଛି। ପ୍ଲାଉଡ ଫିଲ୍ଡ, ଚାଷ ହେଉଥିବା ଜମି କେମିତି ତାହା ମୁଁ ବୁଝାଉଛି ଶୁଣ। ତ କିପରି ଏଇ ଯୋଉ ଚାଷ କରାଯାଇଥିବା ଜମି କଥା କୁହାଯାଇଛି ଦେଖ। ଏଇଟା ହଉଛି ଗୋଟେ ଚାଷ କରିବା ଜମି, ନର୍ମାଲ ଗୋଟେ ଜମି ବୋଲି ଭାବିନିଅ। ଯାହା ଏଠାରେ କୁହାଯାଇଛି ଚାଷ କରାଯାଉଥିବା ଜମି ଏଠାରେ ଦେଖିବାକୁ ମିଳିଛି। ବୁଝା ପଡୁଛି? ଏଇଟା ଗୋଟେ ରହିଲା, ଦେନ୍ ଏଠାରେ ଆଉ ଗୋଟେ ରହିଛି, ଦେନ୍ ପୁଣି ଥରେ ଏଠାରେ ଏହିପରି ମାନେ ହଳ କଲେ ଯେମିତି ନାହିଁ ଠିକ ସେହିପରି ରହିଛି, ହଳ କରିବା ପରି ଏଠାରେ ରହିଛି। କେବଳ ଏମିତି ନୁହେଁ, ଏହିପରି ଭାବରେ ମଧ୍ୟ ତମର ରହିଛି। ବୁଝା ପଡୁଛି? କ'ଣ ଏଥିରୁ ଆମେ ଅନୁମାନ କରିପାରୁଛେ ନା ଏମାନେ ଚାଷ ଜମି ସମ୍ବନ୍ଧରେ ମଧ୍ୟ ଖୁବ ଭଲ ଭାବରେ ପରିଚିତ ରହିଥିଲେ। ଏଇଟା ଏମିତି ଏକ ସ୍ଥଳୀ କୁହାଯାଉଛି କ'ଣ, ନା, ଗୋଟେ ଜମିରେ ଏମାନେ ଦୁଇ ପ୍ରକାର ଚାଷ କରୁଥିଲେ। ଏଇଟା ଗୋଟେ ଜମି, ଯଦି ସେମାନେ ଏଇ ଏଙ୍ଗେଲରେ ଯାହା ରହିଛି, ଏଠାରେ ଯଦି ଏମାନେ ସୋରିଷ କରୁଥିଲେ, ତ ଏଠାରୁ ଏମାନେ କ'ଣ ଚଣା ଅଥବା ଅଲଗା କିଛି ମଧ୍ୟ ଫସଲ। କ'ଣ ବୁଝୁଛେ? ଗୋଟେ ଟାଇମ୍, ଗୋଟେ ଫିଲ୍ଡ, ଗୋଟେ ଜମି, ଦୁଇ ପ୍ରକାର ଫସଲ କେଉଁଠାରେ ଦେଖିବାକୁ ମିଳିଛି? କାଲିବଙ୍ଗାନରେ। ମନେ ରଖିବାର ଟ୍ରିକ୍, ଯେହେତୁ କାଲିବଙ୍ଗାନ ଲାଷ୍ଟକୁ ବାଙ୍ଗନ, ବାଇଗଣ, ହିନ୍ଦୀରେ ତ ବେଙ୍ଗନ କହୁଛନ୍ତି, ତ ବାଇଗଣ ଅର୍ଥ କ'ଣ? ଚାଷ କଲେ ହିଁ ବାଇଗଣ ଆମକୁ ମିଳିବ। ତ କାଲିବଙ୍ଗାନରେ ଆମକୁ କ'ଣ ଦେଖିବାକୁ ମିଳିଛି ବୋଲେ, କାଲିବଙ୍ଗାନରେ ଆମକୁ ଯାହା ଦେଖିବାକୁ ମିଳିଛି ତାହା ହେଉଛି ତମର ଚାଷ କରାଯାଇଥିବା ଜମି। ଏମିତି ଗୋଟେ ଜମି ଯେଉଁଥିରେ କି ଏମିତି ପ୍ରତୀତ ହୁଏ ସତିକି ସେଠାରେ ହଳ ବୁଲା ଯାଇଛି, ସେହି ଚିହ୍ନ ହିଁ ଆମକୁ ଦେଖିବାକୁ ମିଳିଛି। ତ ଏହା ହେଉଛି ତମର ସେଇଟା। ଦେଖ କିପରି ରହିଛି, ଏମିତି ମଧ୍ୟ କିଛି ରହିଛି ଲାଇନ, ପୁଣି ଏହିପରି ଭାବରେ ମଧ୍ୟ କିଛି ଲାଇନ ତମର ରହିଛି। ବୁଝା ପଡୁଛି? ଏଇଟା ହେଉଛି ସେହି ଜମି। କୋଶ୍ଚିନ୍ ମଧ୍ୟ ଆସିପାରେ ତମକୁ ଡାଇରେକ୍ଟ, କେଉଁଠାରେ ଦେଖିବାକୁ ମିଳି ରହିଥିଲା। ଏବଂ ଏହା ହେଉଛି ତମର ସେହି ବ୍ଲାକ୍ କଳା ରଙ୍ଗର ଚୁଡ଼ି କାଲିବଙ୍ଗାନରେ ଦେଖିବାକୁ ଆମକୁ ମିଳିଛି। କିଛି ଡାଉଟ୍ ନାହିଁ ଏପର୍ଯ୍ୟନ୍ତ, ସବୁ ଅଲ୍ କ୍ଲିୟର। ଯଦି ବି କୌଣସି ଜାଗାରେ ଡାଉଟ୍ ରହିବ, ତ ତମେ ପୁଣି ବ୍ୟାକ୍ ଯାଇକି ମଧ୍ୟ ଦେଖିପାରିବ। ଆଉ କ'ଣ କ'ଣ ଏଠାରେ ଦେଖିବାକୁ ମିଳିଛି ଦେଖ। କଳା ଚୁଡ଼ି ଯେମିତି ମୁଁ ତମକୁ କହିଲି, ବ୍ଲାକ୍ ବ୍ୟାଙ୍ଗଲ୍ସ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଆଉ କ'ଣ? ଅଗ୍ନିକୁଣ୍ଡ ବା ବେଦୀ, ଫାୟାର ପିଟ୍ ବା ଫାୟାର ଅଲ୍ଟର ମଧ୍ୟ ଏଠାରୁ ଦେଖିବାକୁ ମିଳିଛି। ଅର୍ଥ କ'ଣ? ଫାୟାର ପିଟ୍ ଅର୍ଥ କ'ଣ? ସିମ୍ପଲ ବୋଲେ କିଛି ନାହିଁ, ଫାୟାର ପିଟ୍ ଅଗ୍ନିକୁଣ୍ଡ। ବୁଝା ପଡୁଛି? ଏମିତି ହିଁ ରହିଥିବ ସେଠାରେ। ବୁଝା ପଡୁଛି? ତ ସମ୍ଭବତଃ ଏଠାରେ କ'ଣ ହୋମ କିମ୍ବା ଯଜ୍ଞ ଏମାନେ ସବୁ କରୁଥିବେ। ଦେଖିବ ଏ ଚିତ୍ରକୁ ମଧ୍ୟ, କିପରି ଅଗ୍ନିକୁଣ୍ଡ ରହିଛି ଏଠାରେ। ଦେଖ, ଦେଖିପାରୁଛ? ଏଇଟା ହଉଛି ତମର ଅଗ୍ନିକୁଣ୍ଡ। ହୁଏତ ଏମାନେ କୌଣସି ଗୋଟେ ଭୋଜି କରୁଥିବେ, ସେ ଭୋଜିର ଅବଶେଷ ହେଇଥିବ, ନଚେତ ଏମାନେ କ'ଣ ଯଜ୍ଞ କରୁଥିବେ, ସମ୍ଭବ ହେଇପାରେ କିଛି ମଧ୍ୟ। ନଚେତ ଗୋଟେ ରାନ୍ଧିବା ପାଇଁ କୌଣସି ଚୁଲି ଖୋଲିଥିବେ, ତାହା ବି ହେଇପାରେ। ନୋ ଡାଉଟ୍, କିଛି କହିପାରିବାନି ଆମେ। ଯାହା ଅବଶେଷ ମିଳିଛି ତାହାର ଚିତ୍ର ହେଉଛି ଏଇଟା। ବୁଝା ପଡୁଛି? ଏହା ମଧ୍ୟ ତମକୁ କୁହାଗଲା। ନେକ୍ସଟ ଯଦି ଆମେ ଦେଖିବା ବନୱାଲି। ବନୱାଲି ଆଉ ଗୋଟେ ସାଇଟ୍ କେଉଁଠାରେ ଅଛି ନା, ଯେହେତୁ ଆର ପ୍ରଥମ ଲେଟର ରହିଛି ବନ, ଅର୍ଥ ବଣ। ବଣରେ ଆମେ ତପସ୍ୟା କଲେ ହରିଙ୍କୁ ପାଇବା, ତାର ଅର୍ଥ ହରିୟାଣାରେ ରହିଛି ତମର ବନୱାଲି। ବୁଝା ପଡୁଛି? ଯଦି ଏ ଟ୍ରିକ୍ ଗୁଡ଼ିକ ଯଦି କିଏ ମିସ୍ କରୁଛି, ତାହେଲେ 1 ନମ୍ବର ଫାର୍ଷ୍ଟ ଭିଡ଼ିଓ ଦେଖିନିଅ। ସେଠାରେ ପୁରା ଟ୍ରିକ୍ ସହିତ କେଉଁ ସାଇଟ୍ କେଉଁ ରାଜ୍ୟର ଅଛି ପୁରା ଡିଟେଲ୍ସରେ କୁହାଯାଇଛି ପିଲେ। ବୁଝା ପଡୁଛି? ଦେଖ ତ, ବନୱାଲି କଥା ଯଦି ଆମେ ଆଲୋଚନା କରିବା, ସିନ୍ଧୁ ସଭ୍ୟତାର ଏକ ସ୍ଥଳ ଯେଉଁଠାରେ ହଳର ଟେରାକୋଟା ନମୁନା, ଟେରାକୋଟା ରେପ୍ଲିକା ଅଫ ପ୍ଲାଓ ଏଠାରେ ମିଳିଛି। ସେଇଟା କ'ଣ ଦେଖିଦିଅ। ଟେରାକୋଟା ଅର୍ଥ କ'ଣ? ମାଟିରେ ତିଆରି ହୋଇଥିବ, ପୋଡ଼ା ମାଟିରେ ଏମାନେ ତିଆରି କରିଛନ୍ତି। ଗୋଟେ ଖେଳଣା ସଦୃଶ ଲଙ୍ଗଳ ହଳ। ଦେଖ, ଯଦି ଆମେ କାର୍ଟୁନ ଭାବରେ ବା ନର୍ମାଲ ଚିତ୍ର ଯଦି ଦେଖିବା, ଚିତ୍ରଟି ଠିକ ଏହିପରି, କିନ୍ତୁ ଅରିଜିନାଲ ଯେଉଁ ଚିତ୍ର ଦେଖି, ଅରିଜିନାଲ ଯେଉଁ ଫଟୋ, ତାହା ହେଉଛି ଅରିଜିନାଲ ଫଟୋ ଏଇଟା। ବୁଝା ପଡୁଛି ପିଲା? ଦେଖିଦିଅ ଭଲସେ, ଜାଣିଦେବ ତମେ। ଓକେ, ଅଲ୍ କ୍ଲିୟର? କେଉଁଠାରେ ଦେଖିବାକୁ ମିଳିଛି? ବନୱାଲି। ଡାଉଟ୍ କ୍ଲିୟର? ସବୁ ଠିକ ଅଛି। ଟେରାକୋଟାର ଆମକୁ ହଳ କେଉଁଠାରେ ଦେଖିବାକୁ ମିଳିଛି? ବନୱାଲିରେ ଦେଖିବାକୁ ମିଳିଛି। ବୁଝା ପଡୁଛି? ଚଲ, ନେକ୍ସଟ କ'ଣ କହିଲା ଆମକୁ ଯଦି ଆମେ ଆଲୋଚନା କରିବା, ଧୋଲାବୀରା। ଧୋଲାବୀରା କେଉଁଠାରେ ଅଛି ତାହା ତମେ କମେଣ୍ଟରେ ଲେଖିଦେବ। ମୁଁ ମଧ୍ୟ କିଛି କହିବାର ନାହିଁ ଏଥିରେ। ଦେଖ, ଧୋଲାବୀରା, ଧୋଲାବୀରାର ଯେମିତି କାଲିବାଙ୍ଗାନର ଅର୍ଥ କଳା ରଙ୍ଗର ଚୁଡ଼ି, ଧୋଲାବୀରାର ଅର୍ଥ ହିଁ ହେଉଛି ତମର ଧଳା କୂଅ। ଧୋଲାବୀରାର ଅର୍ଥ ହିଁ ହେଉଛି ତମର ଧଳା କୂଅ। ତ କୂଅ ଅର୍ଥ ଏଠାରେ ପାଣି ରହୁଥିବ ତାର ଅର୍ଥ ନା କ'ଣ, ନା ଅଲଗା କ'ଣ ରହିଛି? ଚାଲ ଦେଖିବା। ସିନ୍ଧୁ ଉପତ୍ୟକା ସଭ୍ୟତାର ଏକ ପ୍ରମୁଖ ସ୍ଥଳ ହେଉଛି ଧୋଲାବୀରା। ଏଗୁଡ଼ିକ ଗୋଟେ ଗୋଟେ ପଏଣ୍ଟ ଏମିତି ଲେଖିବାର କାରଣ, ଯେହେତୁ 2 ମାର୍କ ପାଇଁ ସୁଇଟେବଲ ରହିବ। ତମକୁ କାଲିବଙ୍ଗା ପଚାରୁ, ଧୋଲାବୀରା ପଚାରୁ, ଯାହା ମଧ୍ୟ ପଚାରୁ, ତମର ଫାର୍ଷ୍ଟ ପଏଣ୍ଟ ରହିବା ଦରକାର। ମନେକର ତମର ଧୋଲାବୀରା 2 ମାର୍କରେ ପଚାରିଛି, ଧୋଲାବୀରା କାହିଁକି ପ୍ରସିଦ୍ଧ ଲେଖ। ଫାର୍ଷ୍ଟ ପଏଣ୍ଟ ଯୋଉ ରହିବ, ଧୋଲାଭିରା ସିନ୍ଧୁ ଉପତ୍ୟକା, ସିନ୍ଧୁ ସଭ୍ୟତାର ଏକ ପ୍ରମୁଖ ସ୍ଥଳ ଅଟେ। ତାପରେ କେଉଁଠାରେ ରହିଛି, ଏଠାରୁ କ'ଣ ମିଳିଛି, ଏମିତି ଲେଖିପାରିବ। ମନେକର ମହେଞ୍ଜୋଦାର ପଚାରିଛି, ମହେଞ୍ଜୋଦାର ବିଷୟରେ 3 ମାର୍କ ପଚାରିଛି, ତ ତମର ଫାର୍ଷ୍ଟ ପଏଣ୍ଟ ହେବାକୁ ପଡ଼ିବ ମହେଞ୍ଜୋଦାର ହେଉଛି ହରପ୍ପା ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥଳୀ। ଏ ପଏଣ୍ଟ 1 ନମ୍ବର ରଖିବାକୁ ପଡ଼ିବ। ବୁଝା ପଡୁଛି ତ? ଧୋଲାଭିରା କ'ଣ କହିଲା ନା ସିନ୍ଧୁ ଉପତ୍ୟକା ସଭ୍ୟତାର ଏକ ପ୍ରମୁଖ ସ୍ଥଳ ହେଉଛି ଧୋଲାଭିରା। କ'ଣ କ'ଣ ଏଠାରେ ମିଳିଛି ଦେଖିବା ଚାଲ। ଏଠାରେ ଖେଳ ପଡ଼ିଆ ବା ଷ୍ଟାଡିୟମ, ଖେଳ ପଡ଼ିଆ ବା ଷ୍ଟାଡିୟମ ଫାର୍ଷ୍ଟ ହେଉଛି ଖେଳ ପଡ଼ିଆ। ନେକ୍ସଟ କ'ଣ କହିଛି? ନାମପଟି ବା ଯାହାକୁ କୁହାଯାଉଛି ନେମ୍ ପ୍ଲେଟ୍, ହରପ୍ପାନ ଇନସ୍କ୍ରିପସନ ଏଠାରେ ଦେଖିବାକୁ ମିଳିଛି। ଦୁଇଟି ପଏଣ୍ଟ କୁହାଗଲା। ପ୍ରଥମେ କ'ଣ କ'ଣ କହିଛି ଦେଖ। ପ୍ରଥମେ ଯୋଉ କହିଲା ଆମର ଖେଳ ପଡ଼ିଆ କଥା କୁହାଯାଉଛି। ସମ୍ଭବତଃ ଏମାନଙ୍କର ଖେଳ ପଡ଼ିଆ ଯୋଉ କୁହାଯାଇଛି ପିଲେ ଦେଖ, ଏହିପରି ଭାବରେ ଏମାନଙ୍କର ପଡ଼ିଆ ଗୋଟେ ରହିଛି। ଏହାକୁ ଆମେ ପଡ଼ିଆ ବୋଲି କିପରି ଜାଣିପାରୁଛେ ଦେଖ, ଏପରି ଭାବରେ ମଧ୍ୟ ଗୋଟେ ରହିଛି। ଏଇଟା ହଉଛି ତମର ସମ୍ପୂର୍ଣ୍ଣ ଖେଳ ପଡ଼ିଆ। ଏଇଠି କ'ଣ ରହିଛି ନା ପାହାଚ ପାହାଚ ହୋଇ ରହିଛି, ବୁଝା ପଡୁଛି? ଏଠାରେ ପାହାଚ ପାହାଚ ହେଇ ରହିଛି। ଯେହେତୁ ଏଠାରେ ଯଦି ବା କୌଣସି ଲୋକ ଆସିବେ, ଏଠାରେ ବସିବେ ଏବଂ ଖେଳ ଦେଖିବେ, ଏପରି କୁହାଯାଉଛି। ବୁଝା ପଡୁଛି? ଏଇଟା ହଉଛି ବିସ୍ତୃତ ଅଞ୍ଚଳ, ନା ଏଠାରେ କୌଣସି ଗଛ ଅଛି ନା ଏଠାରେ କୌଣସି ପ୍ରକାର ଘର ରହିଛି, କିଛି ନାହିଁ, କୌଣସି ବିଲ୍ଡିଂ ଏ ଜାଗାରେ ନାହିଁ। ଏଠାରେ ତମକୁ କିଛି ପାହାଚ ସଦୃଶ ଦେଖିବାକୁ ମିଳିଛି। ଅନୁମାନ କରାଯାଉଛି ଏଇଟା ହଉଛି ଗୋଟେ ଖେଳ ପଡ଼ିଆ। ଲୋକମାନେ ଏଠାରେ ବସି, ଦର୍ଶକମାନେ ଏଠାରେ ବସି ଖେଳକୁ ଦେଖି ମନୋରଞ୍ଜନ କରିପାରିବେ। ବୁଝା ପଡୁଛି? ଚିତ୍ରଟା ମଧ୍ୟ ତମକୁ ମୁଁ ଦେଖାଉଛି, ଦେଖ। ତମର ଯେଉଁ ଧୋଲାଭିରାରେ ଯେଉଁ ରହିଛି ଖେଳ ପଡ଼ିଆ, ଦେଖ, ଏଇଟା ହଉଛି ତମର ପାହାଚ ସଦୃଶ ଏବଂ ଏଠାରେ ପୁରା ବିସ୍ତୃତ ଏରିଆ। ହୁଏତ ଏଠାରେ ହରପ୍ପା ସଭ୍ୟତା ସେହି ସମୟର ଲୋକମାନେ ଏଠାରେ ଖେଳ ଖେଳୁଥିବେ ଏବଂ ଲୋକମାନେ ଏଠାରେ ବସି ଦର୍ଶକ ଭାବରେ ଖେଳକୁ ଉପଭୋଗ କରୁଥିବେ। କେଉଁଠାରେ ଦେଖିବାକୁ ମିଳିଛି? ଧୋଲାଭିରାରେ। ମନେ ରହିଲା? ଯଦି ଲୋକମାନେ ଏଠାରେ ଖେଳୁଛନ୍ତି ତ for example cricket ball, cricket game ସବୁ ଜାଣିଛ, କ୍ରିକେଟ ଦେଖୁଛ ନା, ଲୋକମାନେ କ୍ରିକେଟ ଖେଳ ଚାଲିଛି, ଏଠାରେ ସ୍କୋର ବୋର୍ଡ ମଧ୍ୟ ଲେଖାଯାଉଛି। ତ ସ୍କୋର ବୋର୍ଡ ଅର୍ଥ କ'ଣ? କିଛି ଲେଖା ରହିବ ସେଥିରେ। ତ ଯେଉଁ ନାମପଟି କଥା କହିଛି ମୁଁ, ମନେ ରଖିବାର ସିମ୍ପଲ ଟ୍ରିକ୍, ଧୋଲାଭିରା ଖେଳିଲେ ଧୂଳି ଉଡ଼ିବ। ବୁଝା ପଡୁଛି? ଆମେ ଯଦି କୌଣସି ମଧ୍ୟ ଖେଳ ଖେଳିବା, ସେଇ ଖେଳ ଯଦି ଆମେ ଖେଳିବା ତ ନିଶ୍ଚିତ ଭାବରେ ଧୂଳି ଉଡ଼ିବ। ଧୋଲାଭିରାରେ ରହିଛି ଖେଳ ପଡ଼ିଆ। ଯଦି ଏମାନେ ଗେମ୍ ଖେଳୁଛନ୍ତି, ସ୍କୋର ଲେଖିବା ପାଇଁ ମଧ୍ୟ କିଛି ବୋର୍ଡ ରହିଥିବ ନା ନାହିଁ? ସେହି ସାଇନ୍ ବୋର୍ଡ କଥା କୁହାଯାଇଛି। ନେକ୍ସଟ ଦେଖ, ଏଇଟା ନୁହେଁ, ଦେଖ ପିଲେ, ତମର ସାଇନ୍ ବୋର୍ଡ କଥା ଯଦି କୁହାଯାଇଛି, ଏଇଟା ହେଉଛି ସେଇ ସାଇନ୍ ବୋର୍ଡ। 1, 2, 3, 4, 5, 6, 7, 8, 9, 10, 10ଟି ଅକ୍ଷର, 10ଟି ଅକ୍ଷର ଥିବାର ସାଇନ୍ ବୋର୍ଡ ଏଠାରେ ଦେଖିବାକୁ ମିଳିଛି। ହୁଏତ ଏମିତି ମଧ୍ୟ ହେଇପାରେ କୌଣସି ଏକ ଧନୀ ଘରର ଲୋକ, ବର୍ତ୍ତମାନ ଯେମିତି ଆଡଭୋକେଟ XYZ ନା ଘରର ଠିକ ଆଗରେ ହିଁ ସେମାନେ ଲେଖୁଛନ୍ତି, ଏମିତି ମଧ୍ୟ ହେଇପାରେ କୌଣସି ଧନୀ ଲୋକର ଘର ଆଗରେ ଏଇଟା ଥାଇପାରେ, ହେଇପାରେ, କିଛି ମଧ୍ୟ ସମ୍ଭବ ରହିଛି ସେଇ ଜାଗାରେ। ବୁଝିପାରୁଛି ତ? ଦେଖ, ଏଇଟା ହେଉଛି ସେହି ନେମ୍ ପ୍ଲେଟ୍, 1, 2, 3, 4, 5, 6, 7, 8, 9, 10। ଉପର ଚିତ୍ର, ତଳ ଚିତ୍ର। ଏଇଟା ବର୍ତ୍ତମାନର ହିଷ୍ଟୋରିଆନ୍ସ ମାନେ ଡିକୋଡ କରିବାକୁ ଚେଷ୍ଟା କରିଛନ୍ତି ସେମାନଙ୍କର ହ୍ୟାଣ୍ଡରାଇଟିଂ ବା ସେମାନଙ୍କର ଲିପି କ'ଣ ରହିଥିଲା। ଧୋଲାଭିରାରେ ଆମକୁ କ'ଣ କ'ଣ ଦେଖିବାକୁ ମିଳିଲା? ପ୍ରଥମ ହେଉଛି ଖେଳ ପଡ଼ିଆ, ସେକେଣ୍ଡ ହେଉଛି ନାମ ପ୍ଲେଟ୍। ବୁଝା ପଡୁଛି? ଦୁଇଟା ପଏଣ୍ଟ ବିଷୟବସ୍ତୁ ବୁଝା ପଡ଼ିଗଲା। ନେକ୍ସଟ ଯଦି ଆମେ ଆଲୋଚନା କରିବା ପିଲେ, ନେକ୍ସଟ ଯଦି ଆମେ ଆଲୋଚନା କରିବା, ପାଣି ପରିଚାଳନାର ଉତ୍କୃଷ୍ଟ ନମୁନା ଭାବରେ ବିଶାଳ ଜଳାଶୟ, ୱାଟର ରିଜର୍ଭର ଏଠାରେ ଦେଖିବାକୁ ମିଳିଛି। ଏମିତି କୁହାଯାଉଛି ଗୋଟେ ବିରାଟ କାୟ ଅଞ୍ଚଳ ଏରିଆ ରହିଛି, ପୁରା ଖାଲ ହେଇକି ରହିଛି, ସେଠାରେ ଏମାନେ ଜଳ ସଂଗ୍ରହ କରୁଥିଲେ। ବିରାଟ ଜଳାଶୟ, ବିରାଟ ଜଳାଶୟ ତମର ଏଠାରେ ଆମକୁ ଦେଖିବାକୁ ମିଳୁଛି। ଏଇଟା ହେଉଛି ସେହି ଜଳାଶୟ। ଭଲସେ ଦେଖିଦିଅ ପିଲେ, ଦେଖ କେତେ ଭାବରେ ଖାଲ ହେଇକି ରହିଛି ଏଇଟା। ହିଷ୍ଟୋରିଆନ୍ସ ମାନେ ଯାଇକି ସେଠାରେ ଅନୁଧ୍ୟାନ କରୁଛନ୍ତି କିପରି ସେମାନଙ୍କ ସେଇ ସମୟରେ ଲୋକମାନଙ୍କର ଜଳାଶୟ କିପରି ରହିଥିଲା। ଆମ ଗାଁ ଗହଳିରେ ମଧ୍ୟ ରହିଛି, ଟାଙ୍କି କରାଯାଉଛି। ତ ସେଠାରେ ଟାଙ୍କି ନ କରାଯାଇ ଏପରି ଭାବରେ ପୁରା ଗଭୀର ଖୋଳୁଥିଲେ।
ସେଠାରେ ଏମାନେ ପାଣି ଏଠାରେ ରଖୁଥିଲେ। ଦେଖିପାରିବ ଧୋଲାଭିରା ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ କିପରି ରହିଥିଲା, ଭଲସେ ଦେଖ। ଉପରରୁ ଜଳ ଆସିବ, ଏଠାରେ ସେମାନେ ସଂରକ୍ଷଣ କରି ରଖିପାରୁଥିଲେ। 1, 2, 3, ତିନି ଚାରୋଟି ଜାଗାରେ ଏମାନେ ୱାଟରକୁ ରିଜର୍ଭ କରୁଥିଲେ। ଏଇଟା ହେଉଛି ସେହି ଜଳାଶୟ ଯାହାକୁ କି କୁହାଯାଇଛି। ବୁଝା ପଡୁଛି? All is clear? Very good. ଦେଖ, ଏଇଟା ଯଦି ଆଉ ଗୋଟେ ଚିତ୍ର ତାର, ୱାଟର ଏମାନେ ଏଠାରେ ସଂରକ୍ଷଣ କରି ରଖୁଥିଲେ। କିଛି ଡାଉଟ୍ ନାହିଁ, ପୁରା ଚିତ୍ର ସହିତ ତମକୁ ଆରାମରେ କୁହାଯାଉଛି। ଭଲସେ ଦେଖ, ଏନ୍ଜୟ କର କ୍ଲାସକୁ। ବୁଝା ପଡୁଛି ପିଲା? ଏବଂ ଇଣ୍ଟରେଷ୍ଟିଂ କଥା ଯଦି ଆମେ ଆଉ ଗୋଟେ ଆଲୋଚନା କରିବା ନା ଏଇ ଧୋଲାଭିରା ବିଷୟରେ, ଦେଖ, ତମେ ସବୁ ଜାଣିଛ, 2 ନମ୍ବର କ୍ଲାସରେ ମୁଁ ଆଲୋଚନା କରିଛି ହରପ୍ପା ସଭ୍ୟତାର ଯେକୌଣସି ସାଇଟ୍ ଯଦି ଆମେ ଦେଖିବା, ତମର କ'ଣ ରହିଛି ନା ଏଇଟା ହେଉଛି ତମର ପଶ୍ଚିମ ଦୁର୍ଗ ଏବଂ ଏଇଟା ହେଉଛି ଆମର ପୂର୍ବ ଦୁର୍ଗ। ଆଲୋଚନା ଏପରି ହିଁ ଏମାନେ କ'ଣ ଡିଭାଇଡ କରୁଥିଲେ, ହଁ କି ନାହିଁ? କୁହାଯାଇଛି ପ୍ରତ୍ୟେକ ସାଇଟ୍ ରହିଛି, କିନ୍ତୁ ତମର ଯେଉଁ ଧୋଲାଭିରା ରହିଛି ଏଇଟା ଦୁଇଟି ନାହିଁ, ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତିନୋଟି ଭାଗର ଅର୍ଥ କ'ଣ? ତିନୋଟି ଭାଗର ଅର୍ଥ ହେଉଛି ଏଇଟା ହେଉଛି ତମର ପୂର୍ବ, ଯେଉଁଠାରେ କି ସାଧାରଣ ଲୋକମାନେ ଏଠାରେ ବସବାସ କରୁଥିଲେ, ଏବଂ ଏଇଆ ହେଉଛି ତମର ପଶ୍ଚିମ, ଯେଉଁଠାରେ କି ଅଭିଜାତ ଶ୍ରେଣୀର ଲୋକମାନେ ବା ବାଣିଜ୍ୟ ବ୍ୟବସାୟ କରିବା ଲୋକମାନେ ରହୁଛନ୍ତି। କିନ୍ତୁ ଏଠାରେ ଆଉ ଏକ ପାର୍ଟ ରହିଛି, ତିନୋଟି ସ୍ତରରେ ଡିଭାଇଡ କରିଛି ଧୋଲାଭିରା। ଧୋଲାଭିରା ତିନୋଟି ଭାଗରେ ବିଭକ୍ତ ହୋଇଛି, ସବୁଗୁଡ଼ିକ ଦୁଇ ସ୍ତରରେ, ଦୁଇଟି ଭାଗରେ। କିନ୍ତୁ ତମର ଯେଉଁ ଧୋଲାଭିରା ରହିଛି, ସେହି ଧୋଲାଭିରା ତମର ତିନୋଟି ଭାଗରେ। ତ୍ରିସ୍ତରୀୟ ସାଇଟ୍ କେଉଁଟା? ତିନୋଟି ସ୍ତରରେ କ'ଣ ନିମ୍ନଲିଖିତ ମଧ୍ୟରୁ କେଉଁ ସାଇଟ୍ ତିନୋଟି ଭାଗରେ ବିଭକ୍ତ ହେଉଛି, ତାହା ହେବ ଆନ୍ସର ତମର ଧୋଲାଭିରା। ବୁଝା ପଡୁଛି? କିଛି ମଧ୍ୟ ଡାଉଟ୍ ନ ରହିବା ଦରକାର। ବୁଝା ପଡୁଥିଲା ପିଲା? ଏଇଟା ହେଉଛି ସେହି ନାମ ପ୍ଲେଟ୍ ତମର। ଓକେ, ଠିକ ଅଛି। ତମର ଏକ୍ଜାମ ଦୃଷ୍ଟିକୋଣରୁ ବା ତମର ବହିରେ ଯେତେ ସବୁ ରହିଥିଲା ସାଇଟ୍ ଗୁଡ଼ିକ ବିଷୟରେ ସବୁ ଗୁଡ଼ିକ ଆଲୋଚନା କରାଗଲା। ବାକି ଯେଉଁ କିଛିଟା ମାତ୍ରାରେ ରହିଛି MCQ question ଦୃଷ୍ଟିକୋଣରୁ ଯଦି ଆମେ ଇମ୍ପୋର୍ଟାଣ୍ଟ ଭାବିବା, ତାହା ହେଉଛି ସାମାଜିକ ଜୀବନୀ ବା ସେମାନଙ୍କର ଶିଳ୍ପ ବିଷୟରେ ଯଦି ଆଲୋଚନା କରିବା, ସେଠାରେ ଆମକୁ ଦେଖିବାକୁ ମିଳିବ। ବର୍ତ୍ତମାନ ଚାଲ ଆଲୋଚନା କରିବା ଏମାନଙ୍କର ସାମାଜିକ ଜୀବନୀ କିପରି ରହିଥିଲା। ଦେଖ, ସାମାଜିକ ଜୀବନୀ ଯଦି ଆମେ ଆଲୋଚନା କରିବା, ଏଠାରେ ହରପ୍ପା ସଭ୍ୟତାର ଲୋକମାନଙ୍କର ସାମାଜିକ ଜୀବନୀ ଅର୍ଥାତ କ'ଣ, ଏମାନେ କିପରି ଭାବରେ ରହୁଥିଲେ, କ'ଣ ଖାଉଥିଲେ, କ'ଣ ପିଉଥିଲେ, ସେ ସବୁକୁ ଆଲୋଚନା କରାଯିବ। ତ ଫାର୍ଷ୍ଟ ପଏଣ୍ଟ କ'ଣ କହିଛି? ଏମାନଙ୍କର ସାମାଜିକ ଜୀବନୀ ଆଲୋଚନା କରାଯିବ ନା ବହୁ ପ୍ରଜାତୀୟ ସମାଜ। କ'ଣ ପ୍ରଜାତୀୟ ସମାଜ ନା ହରପ୍ପା ସଭ୍ୟତାରେ ଆମର ଯେତେ ସବୁ କଙ୍କାଳ ମିଳିଛି, ସେଗୁଡ଼ିକୁ ଚାରି ଭାଗରେ ଡିଭାଇଡ କରାଯାଇଛି। କଙ୍କାଳ ଗୁଡ଼ିକୁ ଆମେ କ'ଣ ବୁଝିବା ସେଠାରୁ ନା ଏଠାରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଜାତିର ଲୋକ ରହୁନଥିଲେ। ଭଲସେ କହୁଛି, ଭାରତୀୟ ଲୋକମାନଙ୍କ କଙ୍କାଳ ଯଦି ଆମେ ଅନୁଧ୍ୟାନ କରିବା, ଠିକ ଠାକ ରହିବ। ଚାଇନିଜ ଲୋକମାନଙ୍କର କଙ୍କାଳ ଯଦି ଆମେ ଭାରତୀୟମାନଙ୍କ ସହିତ ତୁଳନା କରିବା, ସେମାନଙ୍କର ହାଇଟ୍ ଟିକେ କମ୍। ଠିକ ସେହିପରି ଆଫ୍ରିକାର ଯଦି କଙ୍କାଳ, ଲୋକମାନଙ୍କର କଙ୍କାଳ ଯଦି ଆମେ ଅନୁଧ୍ୟାନ କରିବା, ସେମାନଙ୍କର ଉଚ୍ଚତା ଟିକେ ଅଧିକ। ତା ଅର୍ଥ କ'ଣ? ତିନୋଟି କଙ୍କାଳ ଯଦି ଆମ ଆଗରେ ରଖାଯିବ, ଯେଉଁଟା ସବୁଠୁ ଛୋଟ କଙ୍କାଳ ଥିବ ସେଟା ଚାଇନିଜ ମାନଙ୍କର, ଯେଉଁଟା ମଧ୍ୟମ ଧରଣର ତାହା ଭାରତୀୟ ମାନଙ୍କର, ଏବଂ ଯେଉଁଟା ସବୁଠାରୁ ଉଚ୍ଚ ଥିବ, ଅଧିକ ଲମ୍ବା ଥିବ, ତାହା ଆଫ୍ରିକାର। ଆମେ ଏମିତି ଅନୁଧ୍ୟାନ କରିପାରୁଛେ। ଏଠାରେ ଯେଉଁ ସବୁ କଙ୍କାଳ ମିଳିଛି, ତାହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଅର୍ଥାତ କ'ଣ? ସମ୍ଭବତଃ ହରପ୍ପା ସଭ୍ୟତାରେ ଚାରି ପ୍ରକାରର ପ୍ରଜାତିର ଲୋକମାନେ ରହୁଥିଲେ। ତୁମ ବହିରେ ଏହା ଲେଖାଯାଏନି ସତ କଥା, କିନ୍ତୁ ଯେମିତିକି ଭୂମଧ୍ୟ ସାଗରୀୟ, ଅଲପାଇନ, ପ୍ରୋଟୋଆଷ୍ଟ୍ରଏଡ, ଏପରି ଭାବରେ ଚାରି ପ୍ରକାରର ଲୋକମାନେ ଏଠାରେ ରହୁଥିଲେ। ତାହା ତମେ ଜାଣିବା ଦରକାର ନାହିଁ, ଏତିକି କେବଳ ଜାଣ ନା ବହୁ ପ୍ରଜାତୀୟ ସମାଜ ଏହାକୁ କୁହାଯାଉଛି। ନେକ୍ସଟ କ'ଣ କହିଛି ନା ହରପ୍ପା ସଭ୍ୟତାର ସାମାଜିକ ଜୀବନୀକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରେ ନା କ'ଣ କ'ଣ ରହିଛି? କିଛି ଲୋକ ଅଛନ୍ତି ଯେ ବିଦ୍ୱାନ କ୍ୟାଟେଗୋରୀରେ ଯିବେ, ଦେନ୍ ଆସିବେ ତମର ଯୋଦ୍ଧା କ୍ୟାଟେଗୋରୀ, ବେପାର କ୍ୟାଟେଗୋରୀର ଏବଂ ଶ୍ରମିକ କ୍ୟାଟେଗୋରୀର। ଅର୍ଥାତ୍ ଲୋକମାନଙ୍କ ଏଠାରେ କ'ଣ ନିଜର କର୍ମକୁ ଆଧାର କରିକି ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଲୋକମାନଙ୍କୁ। ଏମିତି କିଛି ଲୋକମାନେ ଅଛନ୍ତି ଯିଏକି ବିଦ୍ୱାନ କ୍ୟାଟେଗୋରୀର, ଅର୍ଥାତ୍ କ'ଣ ଇଣ୍ଟେଲିଜେଣ୍ଟ କ୍ୟାଟେଗୋରୀ ଲୋକମାନେ ଅଛନ୍ତି।
ଅନ୍ୟ କିଛି ଲୋକମାନେ ଅଛନ୍ତି ଯିଏକି ଯୋଦ୍ଧା। କ'ଣ କରିବେ ଏମାନେ? ନିଜ ଦୁର୍ଗକୁ ଏମାନେ ସୁରକ୍ଷା ଦେବେ, ହଁ କି ନାହିଁ? ବାହ୍ୟ ଶତ୍ରୁ ଯେପରି ଆକ୍ରମଣ ନ ହେବ, ତାହାକୁ ଏମାନେ ଅଧିକ ଗୁରୁତ୍ୱ ଦେବେ। ବୁଝା ପଡୁଛି? ନେକ୍ସଟ ବାଣିଜ୍ୟ ବ୍ୟବସାୟ। ବାଣିଜ୍ୟ ବ୍ୟବସାୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ପାଇଁ କୁହାଯାଉଛି? ଯେହେତୁ ସାମାଜିକ ଜୀବନୀ ଆମେ ଆଲୋଚନା କରୁଛେ ନା, ଏଠାରେ ରାଜତନ୍ତ୍ର ଥିଲା ନା ଗଣତନ୍ତ୍ର ଚାଲୁଥିଲା, କିଛି ଆମକୁ ଜଣା ନାହିଁ। କିନ୍ତୁ ଅଧିକାଂଶ ହିଷ୍ଟୋରିଆନ୍ସ ମାନଙ୍କର ଯାହା ମତ ଆସୁଛି, ସମ୍ଭବତଃ ଏଠାରେ କ'ଣ ଏଇ ଯୋଉ ବ୍ୟାପାରୀ ବର୍ଗର ଲୋକମାନେ ହିଁ ହରପ୍ପା ସଭ୍ୟତାକୁ ପରିଚାଳନା କରୁଥିଲେ। ହରପ୍ପା ସଭ୍ୟତାର ମୁଦ୍ରା ମେସୋପଟାମିଆର ମଧ୍ୟ ଦେଖିବାକୁ ମିଳିଛି ପିଲେ, ବୁଝା ପଡୁଛି? ତ ଏମିତି କୁହାଯାଉଛି, ଏଇ ଯୋଉ ବ୍ୟାପାର କ୍ୟାଟେଗୋରୀ ଯେଉଁ ଲୋକମାନେ ରହିଥିଲେ, ବାଣିଜ୍ୟ ବ୍ୟବସାୟ ଯିଏ କରୁଥିଲେ ମେସୋପଟାମିଆ ସହିତ, ସେହି ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ହିଁ ଏହି ହରପ୍ପା ସଭ୍ୟତାକୁ ପରିଚାଳନା କରୁଛନ୍ତି ବୋଲି କୁହାଯାଉଛି। ନେକ୍ସଟ ଯିଏ ରହିଲା, ସେ ହେଉଛନ୍ତି ଶ୍ରମିକ। ଅବଭିୟସଲି ଜାଣିବା କଥା, ବର୍ତ୍ତମାନ ସମାଜରେ ମଧ୍ୟ ଶ୍ରମିକମାନେ ଅଛନ୍ତି, ଯିଏକି ଅନ୍ୟମାନଙ୍କର କାମକୁ ଏମାନେ ସୁରୁଖୁରୁରେ କରୁଛନ୍ତି। ଶ୍ରମିକ ଯେହେତୁ କାମ କରିବେ, ତା ପ୍ରତିବଦଳରେ ଏମାନଙ୍କୁ ମଧ୍ୟ କିଛି ପଇସା ଦେବେ। ଏହି ସମୟରେ ତ ପଇସା ସିଷ୍ଟମ ନଥିଲା, ଅଦଳ ବଦଳ ସିଷ୍ଟମ ରହିଥିଲା ଏହି ସମୟରେ। କେତୋଟି ବିଷୟ ମୁଁ କହୁନି, କିନ୍ତୁ ତମେ ଯଦି ତାହା ବୁଝିଗଲ, ଏକ୍ଜାମରେ ତମକୁ ଲେଖିବାକୁ ସହଜ ହେବ। ଯଦି ତୁମକୁ ପଚାରିଦେଲା ହରପ୍ପା ସଭ୍ୟତାର ସାମାଜିକ ଜୀବନୀ ବର୍ଣ୍ଣନା କର, ବିଶ୍ୱାସ କର ପିଲେ, ତମେ ଯଦି କନସେପ୍ଟ ବୁଝିଗଲ, ନିଜେ ମଧ୍ୟ ଆନ୍ସର ଲେଖିପାରିବ। ବାସ୍, ମନ ଇଚ୍ଛା ଏମିତି ଲେଖିଦେବ ଯେ ଯିଏ ପେପର ଚେକ୍ କରିବ, ସେ ଫାର୍ଷ୍ଟ ଟାଇମ୍ ଦେଖୁଥିବ ଯେ ଆରେ ବା, ଏମିତି ମଧ୍ୟ ହେଇଥିଲା, ମୁଁ ତ ପଢିନି। ସେମିତି ନ ହୁଏ ଯେମିତି, ତାହାକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ମନରୁ ଲେଖ, ଠିକ ଅଛି, ତମକୁ ଯଦି କିଛି ବୁଝା ପଡୁନି, ମନରୁ ହିଁ ଲେଖିବ, କିନ୍ତୁ ଆଟଲିଷ୍ଟ ଠିକ ହେଇଥିବ ଦରକାର। ଯେମିତିକି ତମେ ନିଜେ ରିଏଲାଇଜ କର, ତମେ ସେହି ସମୟରେ ଅଛ ଯେଉଁ ସମୟରେ କି ହରପ୍ପା ସଭ୍ୟତା ପଶିଛି। ଭାବିନିଅ ତମେ ହରପ୍ପା ସଭ୍ୟତାର ଜଣେ ଗୋଟେ ଲୋକ, ସାଧାରଣ ଲୋକ। ତ ମାଇଣ୍ଡକୁ ଆଣିକି ତମେ ଆନ୍ସର ଯାହା ଲେଖିପାରିବ। ମନ ଇଚ୍ଛା ଲେଖିବ, ଭୁଲ ହେଇଯିବ। ତମେ ଯଦି ଲେଖିବ ଏହି ସମୟରେ ସୁନା ମୁଦ୍ରା ୟୁଜ୍ କରୁଥିଲେ, ଭୁଲ ହେଇଯିବ, ତାହା ଭୁଲ ହେଇଯିବ। ଏମାନେ କ'ଣ ଅଦଳ ବଦଳ ସିଷ୍ଟମ କରୁଥିଲେ। ଅଦଳ ବଦଳ ଅର୍ଥ କ'ଣ? ଅଦଳ ବଦଳ ଅର୍ଥ ମୋ ପାଖରେ ରାଶି ଗଣ୍ଡ ଅଛି, ଅନ୍ୟ ଏକ ଲୋକ ପାଖରେ କ'ଣ ଚାଉଳ ଅଛି। ମୋର ରାଶି ତାକୁ ଦେବି, ତାର ଚାଉଳ ମୁଁ ଆଣିବି। ଏପରି ଭାବରେ ଏମାନେ କ'ଣ ନିଜର ଆବଶ୍ୟକତା ପୂରଣ କରୁଥିଲେ। ପଇସା ପତ୍ର ସେଠାରେ କିଛି ନଥିଲା। ଅବଶ୍ୟ ମୋହର ମିଳିଛି, ମୁଦ୍ରା ମିଳିନି, ଅଲଗା ଅଲଗା ତାର ଅର୍ଥ ମଧ୍ୟ ବୁଝା ପଡୁଛି। ଦେଖ, ସମାନତାକୁ ଗୁରୁତ୍ୱ ଏମାନେ ଦଉଥିଲେ, ସମାନତାକୁ ଗୁରୁତ୍ୱ ଏମାନେ ଦେଉଥିଲେ। କ'ଣ ନା ଛୁଆଁ ଅଛୁଆଁ ଜାତି ପ୍ରଥାର ପ୍ରମାଣ ଏଠାରେ ଦେଖିବାକୁ ମିଳେନି। ଆମେ କିପରି କହିପାରୁଛୁ? ଆମେ କିଭଳି କହିପାରିବା ଯେ ଏଠାରେ ଛୁଆଁ ଅଛୁଆଁ ଭେଦଭାବ ନଥିଲା? ପ୍ରାୟ ପିଲାମାନେ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ସେମାନେ ମୋ କଥାକୁ ବୁଝିପାରିବେ ନା। କିଛି ସମାଜରେ ବର୍ତ୍ତମାନ ମଧ୍ୟ କିଛି ନୀଚ ଜାତିର ଲୋକମାନେ ଅଛନ୍ତି, ଯେଉଁମାନେ କି ମୁଖ୍ୟ ଗ୍ରାମ ଠାରୁ କିଛିଟା ମାତ୍ରାରେ, କିଛି ଦୂରତାରେ ସେମାନେ ନିଜର ଗୋଟେ ଚାରି ଯାହାକି ଯେତିକି ବି ସେମାନଙ୍କର ଫ୍ୟାମିଲି ଅଛନ୍ତି, ସେମାନେ ମୁଖ୍ୟ ଗ୍ରାମ ଠାରୁ କିଛି ଦୂରରେ ସେମାନେ ରହୁଛନ୍ତି। କିନ୍ତୁ ହରପ୍ପାରେ ସେମିତି କିଛି ଆମକୁ ଦେଖିବାକୁ ମିଳେ ନାହିଁ। ତାର ଅର୍ଥ କ'ଣ? ତାର ଅର୍ଥ ଏହା ହିଁ ହେଉଛି ପିଲେ ନା ସେଠାରେ ଛୁଆଁ ଅଛୁଆଁ ଭେଦଭାବ କିଛି ନଥିଲା। ଜାତି ପ୍ରଥାର ମଧ୍ୟ ପ୍ରମାଣ ଆମକୁ ଦେଖିବାକୁ ଏଠାରେ ମିଳୁନାହିଁ। ବୁଝା ପଡୁଛି? ନେକ୍ସଟ କ'ଣ କହିଲା? ମାତୃସତ୍ତାତ୍ମକ ସମାଜ ଏଠାରେ ଆମକୁ ଦେଖିବାକୁ ମିଳିଛି। ମାତୃସତ୍ତାତ୍ମକ ସମାଜ ଆମେ କିପରି କହିପାରୁଛେ? ବର୍ତ୍ତମାନର ସମାଜ କ'ଣ ପିଲେ? ବର୍ତ୍ତମାନର ସମାଜ ହେଉଛି ପିତୃସତ୍ତାତ୍ମକ ସମାଜ। କିପରି ପିତୃସତ୍ତାତ୍ମକ ସମାଜ? ଭାରତର ପ୍ରଧାନମନ୍ତ୍ରୀ ମାନଙ୍କର ତମେ ଲିଷ୍ଟ ଦେଖ, କେତେ ଜଣ ମହିଳା ଅଛନ୍ତି? ଭାରତର ରାଷ୍ଟ୍ରପତି ମାନଙ୍କର ତମେ ଲିଷ୍ଟ ଦେଖ, କେତେ ଜଣ ମହିଳା ରାଷ୍ଟ୍ରପତି ଅଛନ୍ତି? ବହୁତ କମ, ହାତ ଗଣତି, ବହୁତ ବହୁତ କମ ଅଛନ୍ତି। ଏଠାରେ ଯଦି ଆମେ ଆଲୋଚନା କରିବା, ବିଭିନ୍ନ ପ୍ରକାର ଖେଳନା ଆମକୁ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ଖେଳନା ଆମକୁ ଏଠାରେ ଦେଖିବାକୁ ମିଳିଛି। ମାଟିର ଅଧିକ ଖେଳନା କେବଳ ମହିଳାମାନଙ୍କର ଅଛି, ପୁରୁଷର ବହୁତ କମ। ପୁରୁଷର ବହୁତ କମ ଅର୍ଥ କ'ଣ? କିଛି ନାହିଁ କହିଲେ ଚଳେ। 100ଟା ଖେଳନା ଅଛି, 95 କେବଳ ମହିଳାମାନଙ୍କର, ମାତ୍ର 5ଟି ପୁରୁଷମାନଙ୍କର ଖେଳନା ଆମକୁ ଦେଖିବାକୁ ମିଳିଛି। ବୁଝା ପଡୁଛି ତ? ସେଇ ଦୃଷ୍ଟିରୁ ଯଦି ଆମେ କହିବା, ମାତୃସତ୍ତାତ୍ମକ ସମାଜ ହେଉଛି ହରପ୍ପା ସଭ୍ୟତା। ପିତୃସତ୍ତାତ୍ମକ ମାରିଦେବ, ଭୁଲ ହେଇଯିବ। ବର୍ତ୍ତମାନ ପିତୃସତ୍ତାତ୍ମକ କିପରି? ପିତୃସତ୍ତାତ୍ମକ ତମେ ସବୁ ଜାଣିଥିବ ପିଲେ ନା, ଗୋଟେ ଆମର ଗୋଟେ ଗୀତ ମଧ୍ୟ ରହିଛି, ଦୁହିତା ଜନ୍ମ ଦୁଇ କୂଳକୁ। ସେ ଗୀତରେ ଗୋଟେ ଲାଇନଟି ଗୋଟେ ହଠାତ୍ ମୋର ମନେ ପଡୁଛି, ସ୍ୱାମୀ ମୁହଁ ଚାହିଁ ତୁହି ଭୁଲିବୁ ତ ଦୁଃଖ, ସ୍ୱାମୀ ପାଦ ତଳେ ମା ତ ସକଳ ସୁଖ, ଇହ କାଳ ପର କାଳ ଦେବତାଟି ସେହି, ତାଙ୍କ ମନେ କେବେ ତୁହି ଦୁଃଖ ଦେବୁ ନାହିଁ। ଦୁଃଖ ଦେଲେ ତୁହି, ଦୁଃଖ ଦେଲେ ତୁହି ଜାଣ ଯିବୁ ନର୍କକୁ ମାଲ, ଯିବୁ ନର୍କକୁ। ଦୁହିତା ଜନମ ଦୁହି କୂଳକୁ ମାଲ, ଦୁହି କୂଳକୁ। ବର୍ତ୍ତମାନ ସମାଜରେ ଗୋଟେ ନାରୀକୁ କ'ଣ କୁହାଯାଉଛି? ସ୍ୱାମୀର ପାଦ ତଳେ ତୋର ସବୁଯାକ ସୁଖ ଅଛି, ସ୍ୱାମୀର ମୁହଁ ଚାହିଁଲେ ତୋର ସବୁ ଦୁଃଖ ଦୂର ହୋଇଯିବ। ଅବଶ୍ୟ ଗୀତଟିରେ ଏଇ ଗୋଟେ ଷ୍ଟେପରେ ମୁଁ ଯେତିକି ଜାଣିବାକୁ ପାଇଲି, ତାହା କ'ଣ ପିତୃସତ୍ତାତ୍ମକ ଆଡ଼କୁ ଦେଖେଇ ଦଉଛି ଗୀତଟା। କିନ୍ତୁ ସେହି ସମୟରେ ଯୋଉ ରହିଥିଲା ତାହା ହେଉଛି ପିତୃସତ୍ତାତ୍ମକ ସମାଜ, ସରି, ସେହି ସମୟରେ ମାତୃସତ୍ତାତ୍ମକ ସମାଜ, ଅର୍ଥାତ୍ ମହିଳାମାନଙ୍କର ସେଠାରେ ଅଧିକ ଇମ୍ପୋର୍ଟାନ୍ସ ରହିଥିଲା। ହରପ୍ପା ହଉ କିମ୍ବା ମହେଞ୍ଜୋଦାରୋ ହଉ, ଏମିତି ମଧ୍ୟ କିଛି ଆମକୁ ଖେଳନା ଦେଖିବାକୁ ମିଳିଛି। ଗୋଟେ ଖେଳନା ତ ଏମିତି ମଧ୍ୟ ରହିଛି, ଗୋଟେ ଫିମେଲ ରହିଛି ଏଠାରେ, ବୁଝା ପଡୁଛି? ଗୋଟେ ଫିମେଲର ଗୋଟେ ମୂର୍ତ୍ତି ରହିଛି, ତାହାର ମୁଣ୍ଡରେ ଠିକ ଏପରି ଭାବରେ ଗୋଟେ ମୁକୁଟ ମଧ୍ୟ ଆମକୁ ଦେଖିବାକୁ ମିଳିଛି, ବୁଝା ପଡୁଛି? ତ ଏଥିରୁ ଆମେ ଅନୁଧ୍ୟାନ କରିପାରିବା କ'ଣ ନା ମହିଳାମାନଙ୍କୁ ଏଠାରେ କ'ଣ ସମ୍ଭବତଃ ଦେବୀ ଭାବରେ ପୂଜା କରୁଥିଲେ। କିନ୍ତୁ ଏଠାରେ କୌଣସି ମନ୍ଦିର ଆମକୁ ଦେଖିବାକୁ ମିଳିନି ପିଲେ, ତା ଆମେ ପରେ ଦେଖିବା। ଚାଲ ନା ଶିକ୍ଷିତ ସମାଜ, ଏଠାରେ ଶିକ୍ଷିତ ସମାଜ ଥିଲା ବୋଲି ଆମେ କିପରି କହିପାରିବା? ଟିକେ ସମୟ ଆଗରୁ ତ ମୁଁ କହିଲି ଏଠାରେ କ'ଣ ନେମ୍ ପ୍ଲେଟ୍ ରହିଛି, ଅଛି ନା ନାହିଁ? ତ ନେମ୍ ପ୍ଲେଟ୍ ରହିଛି ଅର୍ଥ କ'ଣ? ଏମାନେ ଶିକ୍ଷିତ ଅଛନ୍ତି। ଏମାନଙ୍କର ଲିପି ବିଷୟରେ ନେକ୍ସଟ କ୍ଲାସରେ ଆଲୋଚନା କରାଯିବ। ଏମାନେ ଲିପି କିପରି ଭାବରେ ଲେଖୁଥିଲେ, ଯାହାକୁ କି ବୃଷ୍ଟଫେଡନ ଲିପି କୁହାଯାଉଛି। ଏମାନଙ୍କର ରାଇଟିଂ ସିଷ୍ଟମ ଯଦି ଆମେ ଅନୁଧ୍ୟାନ କରିବା, ଆରମ୍ଭ ହବ ଏଠାରୁ ଆସିବ ଇଡି ଏଣ୍ଡିଂ, ପୁଣି ଏଠାରେ ଏମିତି ପଳେଇ ଆସିବ, ଏଠାରୁ ପୁଣି ଆସିବ, ପୁଣି ଏମିତି ଯିବ। ଏମାନଙ୍କର ରାଇଟିଂ ସିଷ୍ଟମ ଠିକ ଏପରି ହୋଇଥିଲା, ଯାହାକୁ କି କୁହାଯାଉଛି ଗୋମୂତ୍ରିକ ଲିପି ବୋଲି କୁହାଯାଉଛି। 64 ଏମାନଙ୍କର ମୂଳ ଲିପି ରହିଛି। ଆମେ ନେକ୍ସଟ କ୍ଲାସରେ ଏହାକୁ ଆଲୋଚନା କରିବା, ଚିନ୍ତା କରନି। କିନ୍ତୁ ହଁ, ଏମାନେ ଯେହେତୁ ଲେଖାଲେଖି ବିଷୟରେ ଜାଣିଥିଲେ, ତ କୁହାଯାଉଛି କ'ଣ ଏହାକୁ ନା ଏମାନେ ଏହା ହେଉଛି ଶିକ୍ଷିତ ସମାଜ। ତ କ'ଣ କହିଛି? ଲିପିର ଅବଶେଷ ଆମକୁ ଏଠାରେ ଦେଖିବାକୁ ମିଳିଛି, ଯେମିତିକି ମୁଁ ତମକୁ ଧୋଲାବୀରାର ଏକ୍ଜାମ୍ପଲ ଦେଇକି କହିଲି। ନେକ୍ସଟ, ଶାନ୍ତିପ୍ରିୟ ସମାଜ ରହିଥିଲା ଏହା। ଶାନ୍ତିପ୍ରିୟ ସମାଜ ଆମେ କିପରି କହିପାରିବା? କିଛି ନାହିଁ ପିଲା, ଅସ୍ତ୍ର ଶସ୍ତ୍ରର ଅବଶେଷ ନାହିଁ, ଅସ୍ତ୍ର ଶସ୍ତ୍ରର ଅବଶେଷ ଏଠାରେ ରହିନାହିଁ। ଏଠାରେ ଆମକୁ କୌଣସି ପ୍ରକାରର ମଧ୍ୟ ଖଣ୍ଡା, ତରବାରୀ, ବର୍ଷା କିଛି ମଧ୍ୟ ପ୍ରମାଣ ଆମକୁ ଦେଖିବାକୁ ମିଳିନି ପିଲେ, କିଛି ମଧ୍ୟ। ହଁ, ଗୋଟେ ମିଳିଛି ମହେଞ୍ଜୋଦାରରେ, ଗୋଟେ ଛୋଟିଆ ଚାକୁ ରହିଥିଲା, ତାହା ବୁଝା ପଡୁଛି। ମୁଁ କ'ଣ କହିଛି ନା ମହେଞ୍ଜୋଦାରରେ ଆମକୁ ଗୋଟେ ଛୋଟ, ମୁଁ ତାହା ପଢିଥିଲି ତ ମୁଁ ତମକୁ କହିବାକୁ ଚାହୁଁଛି। ଦେଖ, ମହେଞ୍ଜୋଦାରରେ ଆମକୁ ଗୋଟେ ଛୋଟ ଚାକୁଟିଏ ମିଳିଥିଲା ପିଲେ, ତାହା ମଧ୍ୟ ବହୁତ ବୁଝା ପଡୁଛି ନା? ଏଇ ଚାକୁଟା ମିଳିଥିଲା, ମାତ୍ର 10 ସେଣ୍ଟିମିଟର ଥିଲା ଏହି ଚାକୁର ଲମ୍ବଟା। ଏଇ ଚାକୁ ମଧ୍ୟ ପୁଣି କ'ଣ ନା ସୂତାରେ ପୁରା ଘୋଡ଼େଇ ହେଇକି ରହୁଥିଲା, ସୂତା କପଡ଼ାରେ ଏହାକୁ ପୁରା ଘୋଡ଼େଇକି ରଖାଯାଇଥିଲା, ବୁଝା ପଡୁଛି? ଘୋଡ଼େଇକି ରଖାଯାଇଥିଲା। ଅସ୍ତ୍ରଶସ୍ତ୍ର ମିଳିଛି, ମାତ୍ର ବହୁତ କମ ପରିମାଣରେ ମିଳିଛି। ଯେମିତିକି ମହେଞ୍ଜୋଦାର କଥା କହୁଛି ମୁଁ, ଏଠାରେ ବହୁତ ହିଁ କମ ପରିମାଣରେ ଏହାର ଅସ୍ତ୍ରଶସ୍ତ୍ର ଆମକୁ ଦେଖିବାକୁ ମିଳିଛି। ତ କ'ଣ କୁହାଯାଉଛି ନା ଶାନ୍ତିପ୍ରିୟ ସମାଜ ବୋଲି ଏହାକୁ ଆମେ କହୁଛେ। କ'ଣ ପାଇଁ ନା ଏଠାରେ କୌଣସି ପ୍ରକାରର ମଧ୍ୟ ଅସ୍ତ୍ରଶସ୍ତ୍ରର ଅବଶେଷ ଆମକୁ ଦେଖିବାକୁ ମିଳିନାହିଁ। ନେକ୍ସଟ କ'ଣ କହିଛି ଦେଖ, ମନୋରଞ୍ଜନ। ଯେହେତୁ ଖେଳ ପଡ଼ିଆ ଏମାନଙ୍କର ରହିଛି, କିଛି ତ ଗୋଟେ ଖେଳ କରୁଥିବେ ନା। କ'ଣ କ'ଣ ରହିଛି ଏମାନଙ୍କର ଦେଖ ନା, ଶିକାର କରୁଥିବେ, ଆଉ କ'ଣ କରିବେ? ସେ ଟାଇମରେ କ୍ରିକେଟ ନଥିଲା ନା ଭଲିବଲ ନା ଟେନିସ୍, କିଛି ନଥିଲା। ଦେଖ, ଶିକାର, ମାଛ ଧରିବା, ପଶୁ ପକ୍ଷୀର ଲଢ଼େଇ, ବାଦ୍ୟ ବଜାଇବା, ସଙ୍ଗୀତ, ନର୍ମାଲ ଏଗୁଡ଼ିକ। ତମେ ଯଦି ଏଥିରେ ଏକ୍ସଟ୍ରା ମଧ୍ୟ ଲେଖିବ, କୁକୁଡ଼ା ଫାଇଟ୍ ଏମାନେ କରୁଥିଲେ ଲେଖ, ଠିକ ହେଇଯିବ। କବାଡ଼ି ଖେଳୁଥିଲେ ଭୁଲ ହେଇଯିବ, ହେଲା। ତ କୁହାଗଲା ଏହା ଭଲସେ ବୁଝା ପଡ଼ିଲ। ନେକ୍ସଟ କ'ଣ କହିଛି? ଆର୍ଥିକ ଜୀବନୀ। ବର୍ତ୍ତମାନ ଅଳ୍ପ ଅଳ୍ପ କୁହାଯାଉଛି, ନେକ୍ସଟ କ୍ଲାସ ଯେତେବେଳେ କହିବି ପୁରା ଡିଟେଲ୍ସରେ ତମକୁ। ନେକ୍ସଟ କ୍ଲାସ ମଧ୍ୟ ଆର ଚାରୋଟି ହରପ୍ପା ସଭ୍ୟତା ଚାରୋଟି କ୍ଲାସ ରହିଛି। ହରପ୍ପା ସଭ୍ୟତା ଚାରୋଟି କ୍ଲାସ ରହିଛି। ପ୍ରଥମ କ୍ଲାସ ହେଲା ତମର ଜିଓଗ୍ରାଫିକାଲ ଏକ୍ସଟେନ୍ସ କେତେରୁ କେତେ ପର୍ଯ୍ୟନ୍ତ ରହିଛି। ସେକେଣ୍ଡ କ୍ଲାସ କେବଳ ହରପ୍ପା ମହେଞ୍ଜୋଦାରୋକୁ ଗୁରୁତ୍ୱ ଦିଆଗଲା। ଥାର୍ଡ କ୍ଲାସ ଭାରତରେ ଯେତେ ସବୁ ସାଇଟ୍ ରହିଛି ତାହା ବିଷୟରେ।
ଏବଂ ଏମାନଙ୍କ ବିଷୟରେ କିଛିଟା ଇନଫର୍ମେସନ୍, ତାହା ସହିତ କିଛି MCQ ମଧ୍ୟ ଏଥିରେ କରାଯିବ। ଫୋର୍ଥ କ୍ଲାସ୍ କମ୍ପ୍ଲିଟ୍ ସେମାନଙ୍କର ସାମାଜିକ ଜୀବନୀକୁ ଗୁରୁତ୍ୱ ଦିଆଯିବ। କ'ଣ କହିଛି ଏଥର? ଆର୍ଥିକ ଜୀବନୀ ବିଷୟରେ ଯଦି ଆମେ ଆଲୋଚନା କରିବା, ଦେଖ, କୃଷି କରୁଥିଲେ କି? ୟେସ୍, କରୁଥିଲେ କୃଷି ଏମାନେ। ନହେଲେ ଅନାଗାର ଏମାନେ କାହିଁ କରିବେ? ଆଇଡ଼ିଆ ଲଗେଇ ପାରିବ। ନେକ୍ସଟ କ'ଣ କହିଛି? କ'ଣ କ'ଣ କରୁଥିଲେ? ଚାଉଳ, କପା, ମଟର, ସୋରିଷ, ତରଭୁଜ। ଏମିତି ମଧ୍ୟ ଦେଖିବାକୁ ମିଳିଛି, ଗୋଟିଏ ଜମିରେ ଦୁଇଟି ଫସଲର ମଧ୍ୟ ଆମକୁ ପ୍ରମାଣ ଦେଖିବାକୁ ମିଳିଛି। ଆଗରୁ ମୁଁ ତମକୁ ଯେମିତି କହିସାରିଛି। ଦେଖ, ହଁ, ଚାଉଳ ଦୁଇଟି ଜାଗାରେ ଦେଖିବାକୁ ମିଳିଛି ପିଲେ। ଗୋଟେ ହେଉଛି ଲୋଥାଲ, ଅନ୍ୟଟି ହେଉଛି ରଙ୍ଗପୁର। ରଙ୍ଗପୁର ବିଷୟରେ ଏତିକି ଖାଲି ଜାଣ, ଏହା ମଧ୍ୟ ଗୋଟେ ସାଇଟ୍। ବୁଝା ପଡୁଛି ତ? ଚାଉଳର ପ୍ରମାଣ ଆମକୁ କେଉଁଠାରେ ଦେଖିବାକୁ ମିଳିଛି? ଲୋଥାଲରେ ଦେଖିବାକୁ ମିଳିଛି। ଲୋଥାଲ ଯଦି ମୁଁ କହିବି, ଲୋଥାଲ କ'ଣ? ଲୋଥାଲ ଚାୱଲ, ଚାଉଳକୁ କ'ଣ କୁହାଯାଉଛି ହିନ୍ଦୀରେ? ଚାୱଲ ହିଁ କୁହାଯାଉଛି। ଲୋଥାଲ ଚାୱଲ, ବୁଝା ପଡୁଛି? ମୁଁ ତମକୁ ଯେମିତି କହିଲି, ଲୋଥାଲ କେଉଁ ନଦୀ କୂଳରେ ରହିଛି? ଭଗବାନ ନଦୀ କୂଳରେ। ଆମେ ଚାଉଳକୁ ଭୋଗ ଲଗାଇବା ମହାପ୍ରଭୁଙ୍କ ପାଖରେ, ଚାଉଳକୁ ଭୋଗ ଦିଆଯାଉଛି ନା ନାହିଁ? ତ ଲୋଥାଲରେ ଆମକୁ କ'ଣ ଦେଖିବାକୁ ମିଳୁଛି? ଚାଉଳ ଦେଖିବାକୁ ମିଳୁଛି। ଏବଂ ସେହି ଚାଉଳକୁ ଯେତେବେଳେ ଆମେ ପୂଜା କରିବା, ଭୋଗ ଲଗାଇବା, ଏଇ ଲୋଥାଲ ଆମର ଭଗବାନ ନଦୀ କୂଳରେ ରହିଛି। ବୁଝା ପଡ଼ିଲା? ଟ୍ରିକ୍ ସହିତ ମଧ୍ୟ କୁହାଗଲା। ନେକ୍ସଟ କ'ଣ କହିଛି ନା କପା। କପାକୁ ଯଦି ଆମେ ଗୁରୁତ୍ୱ ଦେବା ପିଲେ, କପା ଆମର ମେହରଗଡ଼। ମେହରଗଡ଼ ରହିଛି ଆମର ପାକିସ୍ତାନରେ। କେଉଁଠାରେ ରହିଛି ଦେଖିଦେବା ଚିତ୍ରଟା ମେହରଗଡ଼, ତମର ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ସାର୍, ଆମେ ହରପ୍ପା ମହେଞ୍ଜୋଦାରୋ ଜାଣୁଛୁ ନା, ମେହରଗଡ଼ ଫାର୍ଷ୍ଟ ଟାଇମ୍ ଶୁଣିଲୁ ବୋଲି ଆଥରେ କହିବ ଯେ। ଦେଖ ପିଲେ, ହରପ୍ପା ରହିଛି, ମହେଞ୍ଜୋଦାରୋ ରହିଛି, ଲୋଥାଲ ରହିଛି, ମେହରଗଡ଼ ତମର ଏଠାରେ ରହିଛି। ଦେଖ, ବୁଝା ପଡ଼ିଲା? ପାକିସ୍ତାନରେ ମେହରଗଡ଼ ରହିଛି, କିଛି ଡାଉଟ୍ ନାହିଁ। ଏଠାରେ କପା ଆମର ବିଶ୍ୱରେ ପ୍ରଥମ ଯଦି କେଉଁଠାରେ କପା ଚାଷ ହଉଥିଲା, ତାହା ହେଉଛି ଆମର ହରପ୍ପା ସଭ୍ୟତା। ବୁଝା ପଡୁଛି ନା? ଭେରି ଗୁଡ୍। ଭଲସେ ଦେଖ, ଯଦି କେଉଁଠାରେ ଯଦି ଡାଉଟ୍ ରହୁଛି, ପୁଣି ଥରେ ଭିଡ଼ିଓକୁ ପଜ୍ କର। ବାର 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 MCQ ମଧ୍ୟ ଦେଖିବାକୁ ପଡ଼ିବ। ତମର ଷ୍ଟାର୍ଟିଂ ଯେଉଁ ସବୁ ରହିଛି ନା ଏନସିଏଣ୍ଟ ଇଣ୍ଡିଆ, ଯେମିତିକି ହରପ୍ପା ସଭ୍ୟତା, ନେକ୍ସଟ ବୈଦିକ ଯୁଗ, ତାପରେ ଆସିବ ମହାଜନପଦ, ବୌଦ୍ଧ ଧର୍ମ, ଜୈନ ଧର୍ମ। ଏଇ ଚାରି ପାଞ୍ଚଟି ଟପିକ୍ ଏତେ MCQ ରହିଛି କହିଲେ ନ ସରେ। 2 ମାର୍କ ମଧ୍ୟ ସେମିତି ଆସିବ। ଯଦି ତମର MCQ ନ ଆସୁଛି, 2 ମାର୍କ ଏଥିରୁ ପଚାରିଦିଅ। ଯଦି 2 ମାର୍କ ପଚାରିଛି, MCQ କମେଇଦେବ। ଏମିତି ହିଁ ହେଉଛି ଏକ୍ଜାମରେ ଏପର୍ଯ୍ୟନ୍ତ ଯେତିକି ହୋଇଛି। ଦେଖ, ନେକ୍ସଟ ପଶୁପାଳନ। ଏମାନେ କ'ଣ କ'ଣ ପଶୁପାଳନ କରୁଥିଲେ? ଷଣ୍ଢ, କୁକୁର, ଗଧ, ଘୁଷୁରୀ, ମେଣ୍ଢା ପଶୁପାଳନ କରୁଥିଲେ। ଇଣ୍ଟରେଷ୍ଟିଂ କଥା କ'ଣ ନା ଘୋଡ଼ା। ଏଠାରେ ଘୋଡ଼ା ଅଛି କି ନାହିଁ ଡାଉଟ୍। ଘୋଡ଼ାର ଗୋଟେ ହାଡ଼ ଆମକୁ ସୁତକା ଗେଣ୍ଡରରେ ଦେଖିବାକୁ ମିଳିଛି। ସୁତକା ଗେଣ୍ଡରରେ ଦେଖିବାକୁ ମିଳିଛି ସତ, କିନ୍ତୁ ସେଇ ଗୋଟେ ସ୍ଥାନରେ ହିଁ ରହିଛି। ଅନ୍ୟ କୌଣସି ଜାଗାରେ ମଧ୍ୟ ଆମକୁ ଘୋଡ଼ା ବିଷୟରେ କିଛି ମଧ୍ୟ ଆମକୁ କ'ଣ ଜାନକାରୀ ମିଳୁନାହିଁ। ନେକ୍ସଟ ସିଂହ, ବାଘ ପଶୁପାଳନ କରୁନଥିଲେ ଏମାନେ। ସିଂହକୁ ଥୋଡ଼ି ନା କିଏ ପଶୁପାଳନ କରିବ, ନା ବାଘକୁ କିଏ ପଶୁପାଳନ କରିଦେବ? ନା, ବାଘକୁ କିଏ ପଶୁପାଳନ କରୁନଥିଲେ। ଇଣ୍ଟରେଷ୍ଟିଂ କଥା ଦେଖ, ଆମକୁ ଗୋଟେ ପଶୁ ମଧ୍ୟ ଦେଖିବାକୁ ମିଳିଛି ଗୋଟେ ମୋହରରେ। କ'ଣ ତମେ ପ୍ରାୟ ଦେଖିପାରୁଥିବ ମୋହର। ମୋହର ଗୋଟେ ଅଛି, ଏଠାରେ ଗୋଟେ କ'ଣ ପଶୁ ଗୋଟେ ରହିଥିବ। ସେଇ ପଶୁର ମାତ୍ର ଗୋଟେ ମାନେ କ'ଣ ସିଂହ କୁହାଯାଉଛି ନା ତାହାକୁ? ହଁ, ସିଂହ। ସେ ଗୋଟେ ସିଂହ ହିଁ ରହିଛି ବୋଲି କୁହାଯାଉଛି। ସମ୍ଭବତଃ ଏଠାରେ ଯୋଉ କୁହାଯାଇଛି ଷଣ୍ଢ, ଏଇଟା ହଉଛି ସେହି ଷଣ୍ଢ। ଏଇ ଷଣ୍ଢକୁ ଏମାନେ ହୁଏତ ପୂଜା ମଧ୍ୟ କରୁଥିବେ। ଯଦି ଷଣ୍ଢ ଅଛି, ଯଦି ଏଠାରେ ବଳଦ ରହିଛି, ଗାଈ ମଧ୍ୟ ରହିଥିବ, ହଁ କି ନାହିଁ? ତ ଏଠାରେ କ'ଣ ପିଲା ନା ଆମକୁ କ'ଣ ଗାଈ ମଧ୍ୟ ଦେଖିବାକୁ ମିଳିଛି, ଗାଈର ମଧ୍ୟ ଚିତ୍ର ଦେଖିବାକୁ ମିଳିଛି। ଏମିତି ଭାବିଦବନି ଗାଈର ଚିତ୍ର କୌଣସି ଜାଗାରେ ମଧ୍ୟ ନାହିଁ ପିଲେ। କେବଳ ଅନୁମାନ କରିବା କଥା, ଯେହେତୁ ଷଣ୍ଢ ରହିଛି, ଯେହେତୁ ବଳଦ ରହିଛି, ଗାଈ ମଧ୍ୟ ରହିଥିବ। କିନ୍ତୁ ଗାଈର କୌଣସି ମଧ୍ୟ ଚିତ୍ର ଆମକୁ ହରପ୍ପା ସଭ୍ୟତାରେ ଦେଖିବାକୁ ମିଳିନାହିଁ। ବୁଝା ପଡୁଛି? ବହିରେ ଲେଖା ହେଇନି, ବାସ୍ ମୁଁ ପଢିଥିଲି ତ ମୁଁ କହିଦଉଛି। ବୁଝା ପଡୁଛି? ହଉ, ଦେଖ, ନେକ୍ସଟ କ'ଣ କହିଛି ଦେଖ। ଏମାନଙ୍କର ଧାର୍ମିକ ଜୀବନ ଯଦି ଆମେ ଆଲୋଚନା କରିବା ଧର୍ମ ସମ୍ବନ୍ଧରେ, ମନ୍ଦିର କୌଣସି ଜାଗାରେ ମଧ୍ୟ ମନ୍ଦିର ନାହିଁ। ମନ୍ଦିର ନାହିଁ ଅର୍ଥ କ'ଣ? ମନ୍ଦିର ଯଦି ନାହିଁ, ଏମାନେ କ'ଣ ପ୍ରକୃତିକୁ ପୂଜା କରୁଥିଲେ। ସେଇ ସୂର୍ଯ୍ୟକୁ, ସେହି ପାଣିକୁ, ଯେହେତୁ ଏମାନଙ୍କର ପ୍ରାୟ ଗୁଡ଼ିକ ସାଇଟ୍ ଗୁଡ଼ିକ ଯେହେତୁ ନଦୀ ପାଖରେ ରହିଛି, ତ ନଦୀକୁ ହିଁ ଏମାନେ ପୂଜା କରୁଥିବେ। କ'ଣ କହିଛି ନା ଉର୍ବରତାର ଦେବୀ। ଗୋଟେ କଏନ୍ ଗୋଟେ ଦେଖିବାକୁ ମିଳିଛି, କଏନ୍ ନୁହେଁ, ଗୋଟେ ଚିତ୍ର ଗୋଟେ ଦେଖିବାକୁ ମିଳିଛି। ସେଇ ଚିତ୍ରରେ କ'ଣ ଉର୍ବରତାର ଦେବୀ ରହିଛନ୍ତି, ମାନେ ଗୋଟେ ଫିମେଲ ଗୋଟେ ରହିଛି, ସେଇ ଫିମେଲଙ୍କ ନାଭିରୁ ଏମିତି ଗୋଟେ ଗଛ ବାହାରିବାର ଦେଖିବାକୁ ଆମକୁ ମିଳିଛି। କୁହାଯାଉଛି ତାହାକୁ କ'ଣ ଉର୍ବରତାର ଦେବୀ ବୋଲି କୁହାଯାଉଛି। ନେକ୍ସଟ କ'ଣ? ପଶୁପତି ମୁଦ୍ରା। ଆରାମରେ କହୁଛି, ଯଦି କୌଣସି ପିଲା ପଶୁପତି ମୁଦ୍ରା ବିଷୟରେ ଜାଣିନ, ପ୍ରିଭିୟସ୍ କ୍ଲାସ୍ ଦେଖ, ଆରାମରେ ତମକୁ ବୁଝା ପଡ଼ିଯିବ ପଶୁପତି ମୁଦ୍ରା କ'ଣ, ଚାରିପଟେ କେଉଁ କେଉଁ ପଶୁ ରହିଛି, କେଉଁ ସାଇଡ୍ରେ କେଉଁ ପଶୁ ରହିଛି, ଆରାମରେ କହିସାରିଛି। ଦେନ୍ କାଲିବଙ୍ଗନ ଏବଂ ଲୋଥାଲ। ଲୋଥାଲରେ ମଧ୍ୟ ଆମକୁ ଅଗ୍ନିକୁଣ୍ଡ ଦେଖିବାକୁ ମିଳିଛି, କେବଳ କାଲିବଙ୍ଗନ ଭାବିଦେବନି ହେଲା, ଏଠାରେ ମଧ୍ୟ ଅଗ୍ନିକୁଣ୍ଡର ପ୍ରମାଣ ଦେଖିବାକୁ ମିଳିଛି। ସ୍ୱସ୍ତିକ ଚିହ୍ନ କିଛି ନୁହେଁ, ଗୋଟେ ରହିଛି ଆମର କ'ଣ ମୁଦ୍ରା, ସେହି ମୁଦ୍ରାରେ ଆମକୁ କ'ଣ ସ୍ୱସ୍ତିକ ଚିହ୍ନ ଏପରି ଭାବରେ ଡବଲ ଡବଲ ଏମିତି ଘରା ହେଇକି ରହିଛି ସେଥିରେ। ତ ସମ୍ଭବତଃ କୁହାଯାଉଛି ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ଚିହ୍ନ ହରପ୍ପା ସଭ୍ୟତାର ଅବଦାନ ପିଲେ, ମନେ ରଖ ଏଇଟା। ସ୍ୱସ୍ତିକ ଚିହ୍ନ ହରପ୍ପା ସଭ୍ୟତାର ହିଁ ଆରମ୍ଭ ହେଇକି ରହିଛି। ତ ସ୍ୱସ୍ତିକ ଚିହ୍ନ କଥା କୁହାଗଲା। ନେକ୍ସଟ, ପୁନର୍ଜନ୍ମରେ ଏମାନେ ବିଶ୍ୱାସ କରୁଥିଲେ, ନହେଲେ ସ୍ୱାମୀ ସ୍ତ୍ରୀଙ୍କୁ ଏକତ୍ର କ'ଣ ପାଇଁ ପୋତିବେ? ଜଏଣ୍ଟ ଯୁଗ୍ମ ସମାଧି ଆମକୁ ଦେଖିବାକୁ ମିଳିଥିଲା ନା ନାହିଁ? ଏମିତି ମଧ୍ୟ ଶବଠାରେ ରହିଛି ନା ଗୋଟେ କ'ଣ ନା ଶବ ଗୁଡ଼ିକ ଠିକ ଏମିତି ଭାବରେ ଲାଇନରେ ରଖାଯାଇଛି ଶବ ଗୁଡ଼ିକୁ। ସବୁ ଶବ ଗୁଡ଼ିକର ମୁଣ୍ଡ ଉତ୍ତର ଦିଗରେ ରହିଛି ହେଲା, ଶବ ଗୁଡ଼ିକର ମୁଣ୍ଡ ଉତ୍ତର ଦିଗ ଆଡ଼େ ରହିଛି ପିଲେ, ବୁଝା ପଡୁଛି? ତାର ଅର୍ଥ କ'ଣ? ଏମାନେ ଧାର୍ମିକ ଜୀବନ ପ୍ରତି ବର୍ତ୍ତମାନ ମଧ୍ୟ ଯଦି ଗାଁ ଗହଳିରେ ତମେ ଯଦି ଶବ ଦାହ କରିବାକୁ ଦେଖୁଥିବ ନା, ସେଇ ଶବ ଯେଉଁ ଲୋକଟିର ମାନେ ମଲା ଶରୀରର ମୁଣ୍ଡ ସର୍ବଦା ଉତ୍ତର ଦିଗ ଆଡ଼େ ହିଁ ରହିଥିବ। ବର୍ତ୍ତମାନ ମଧ୍ୟ ତମେ ଯାଇ ଚେକ୍ କରିପାରିବ। ତ ଏମାନଙ୍କର ମୁଣ୍ଡ କ'ଣ ଉତ୍ତର ଦିଗ ଆଡ଼େ ରହୁଥିଲା, ପାଦ ଯାହାକି XYZ ତମେ ଜାଣିପାରୁଥିବ। ତ କ'ଣ କୁହାଯାଉଛି ନା ଏମାନେ ଯଦି ବା ପୋତିବେ, ଯଦି ବା ଏମାନେ ଗୋଟେ ଶବକୁ ପୋତୁଛନ୍ତି, ପୋତିବା ସମୟରେ କ'ଣ ସେଇ ଲୋକ ଯାହା ସବୁ ୟୁଜ୍ କରୁଥିବାର, ଯେମିତିକି ଇଜିପ୍ଟ ସିଭିଲାଇଜେସନରେ ତମେ ଜାଣିଥିବ ମମି ଯେଉଁ କୁହାଯାଉଛି, ସେଥିରେ କ'ଣ କୁହାଯାଉଛି ନା ମମି ସହିତ ସେ ରାଜାଙ୍କ ସହିତ ରାଜା ବ୍ୟବହାର ଯାହା ସବୁ ଜିନିଷ କରୁଥିଲେ, ସେଇ ସବୁ ଜିନିଷ ଗୁଡ଼ିକ ରାଜାଙ୍କ ସହିତ ସେଇ କବରରେ ରଖିଦେଉଥିଲେ। ଏଠାରେ ମଧ୍ୟ ଠିକ୍ ସେମିତି ରହିଛି। କବରରେ ସେଇ ଶବ ସହିତ ଲୋକଟିଏ ଯେତେ ସବୁ ୟୁଜ୍ କରୁଥିବା ଜିନିଷ ଗୁଡ଼ିକ ସେଇ ମାଟିରେ ପୋତି ଦେଉଥିଲେ ଶବ ସହିତ। ବୁଝା ପଡ଼ିଲା? ନେକ୍ସଟ, ତିନି ଯୋଡ଼ା ଯୁଗ୍ମ ସମାଧି ଆମକୁ ଦେଖିବାକୁ ମିଳିଛି ଲୋଥାଲରେ। ଲୋଥାଲରେ କ'ଣ କହିଛି ନା ତିନି ଯୋଡ଼ା ଯୁଗ୍ମ ସମାଧି, ତା ସହିତ ସିଙ୍ଗଲ ଯୋଡ଼ା, ଏକ ଯୋଡ଼ା ଯୁଗ୍ମ ସମାଧି ଆମକୁ କାଲିବଙ୍ଗାନରେ ମଧ୍ୟ ଦେଖିବାକୁ ମିଳିଛି। କିଛି ଡାଉଟ୍ ନାହିଁ ବୋଲେ ଯଦି ତମେ ବୁଝିଗଲ ଥରେ କିମ୍ବା ଏକ୍ଜାମ ଆଗରୁ ମଧ୍ୟ ଯଦି ତମେ ଏଇ ଭିଡ଼ିଓଟି ଦେଖିଦେଲ, ମସ୍ତ ରହିବ। ଇଣ୍ଟରେଷ୍ଟିଂ କଥା କ'ଣ, ତମର ବୁଝିଲା ଭଳିଆ ପାଠ ଯଦି ଆମେ ଆଲୋଚନା କରିବା, ହରପ୍ପାଠୁ ଆରମ୍ଭ ହେଇଯାଉଛି। ଫାଷ୍ଟ ତିନୋଟି କ୍ଲାସ୍ ରହିଥିଲା ତମର ଭାରତ ଇତିହାସର ଉପାଦାନ, ସେଥିରେ ଫ୍ୟାକ୍ଟ ହିଁ ଅଧିକ, ଯେଉଁଟାକି ବୁଝେଇବା କମ, ମନେ ରଖିବା ଅଧିକ ସେଥିରେ ରହିଛି। ଘୋଷିବାକୁ ପଡ଼ିବ ସେଥିରେ କିଏ କେଉଁ ବହି ଲେଖିଥିଲା। ଫିର୍ ବି କ'ଣ କାଳିଦାସଙ୍କର ପୁସ୍ତକ, ତା ସହିତ ସେଇ ପୁସ୍ତକ ଗୁଡ଼ିକର ଭିତରେ କ'ଣ ଲେଖା ହେଇଛି ତାହା ମଧ୍ୟ ମୁଁ ଗପ ଆକାରରେ ତୁମମାନଙ୍କୁ କହିଛି, ଯଦି କିଏ ଦେଖିନ ଦେଖିପାରିବ। ତ କ'ଣ କୁହାଗଲା ନା ତିନି ଯୋଡ଼ା ଯୁଗ୍ମ ସମାଧି ଲୋଥାଲ ଏବଂ ଏକ ଯୋଡ଼ା ଯୁଗ୍ମ ସମାଧି ରହିଛି ତମର କାଲିବଙ୍ଗାନରେ। ବୁଝା ପଡ଼ିଲା? ସର୍ଟକଟ୍ରେ ମୁଁ କିଛିଟା ମାତ୍ରାରେ ହିଁ ତୁମକୁ ଏଥର ଆଲୋଚନା କରାଯାଇଛି। ନେକ୍ସଟ ଯଦି ଆଲୋଚନା କରାଯାଉଛି ନା ତମର କିଛି MCQ ରହିଛି ପିଲେ, ବୁଝା ପଡ଼ୁଛି? MCQ ନିହାତି ଦରକାର। ଯଦି MCQ ରହିବନି, ଏଇଟା କିଛି ନୁହେଁ, ଏଇଟା MCQ class ନାହିଁ, MCQ ପାଇଁ ସେପାରେଟ୍ କ୍ଲାସ୍ ମଧ୍ୟ ହେବ ତମମାନଙ୍କର। ଲାଗି ଲାଗି ତିନୋଟି କ୍ଲାସ୍ ତମେ ଦେଖି ସାରିଛ। ଯଦି କୋଶ୍ଚିନ୍ ଆନ୍ସର ଡିସ୍କସନ୍ ନ ହେବ, ସବୁ ଏପଟେ କାଣ୍ଡରେ ପାଇକି ସେପଟେ କାଣ୍ଡରେ ବାହାରି ପଡ଼ିବ, କିଛି ମଧ୍ୟ ବୁଝା ପଡ଼ୁନି ତମକୁ। ବୁଝା ପଡ଼ୁଛି? ଯଦି ଲାଇଭ୍ କ୍ଲାସ୍ ଚାଲିଥାନ୍ତା, ତମମାନେ କ'ଣ ଆନ୍ସର ଦେଇଥାନ୍ତ, ମୁଁ ଦେଖିଥାନ୍ତି ଏବଂ ତମମାନଙ୍କର ସହିତ ଆଲୋଚନା ପୁରା ଡିସ୍କସନ୍ ହୋଇଥାନ୍ତା। ଯେହେତୁ ତାହା ସମ୍ଭବ ନାହିଁ, ବର୍ତ୍ତମାନ କୋଶ୍ଚିନ୍ ପଢ଼ିବି, ଆନ୍ସର ମଧ୍ୟ ମୁଁ ତାହା ତମମାନଙ୍କୁ କହିଦେବି। ତ ଦେଖ କ'ଣ କହିଛି ନା ସିନ୍ଧୁ ସଭ୍ୟତାର ସବୁଠାରୁ ଦକ୍ଷିଣତମ ସ୍ଥାନ କେଉଁଠା? ମାଣ୍ଡା, ଦାଇମାବାଦ, ସୁତକାଗେଣ୍ଡୋର, ଆଲାମଗିରପୁର। ଟ୍ରିକ୍ କ'ଣ? ଦକ୍ଷିଣରେ ଦାଇମାବାଦ, ଦରେ ଦକ୍ଷିଣ, ଦରେ ଦାଇମାବାଦ, ଅପସନ୍ ହବ ବି। ବୁଝା ପଡୁଛି ପିଲେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଲୋଥାଲ। ନେକ୍ସଟ କ୍ୱେଶ୍ଚିନ୍ କହିଛି ତମର ଲୋଥାଲ। ଲୋଥାଲ ଯାହା ଏକ ପ୍ରାଚୀନ ବନ୍ଦର, ତାହା କେଉଁ ରାଜ୍ୟରେ ଅବସ୍ଥିତ? ତାହା କେଉଁ ରାଜ୍ୟରେ ଭାଇ ମାଉସର, ତାହା କେଉଁ ରାଜ୍ୟରେ ଅବସ୍ଥିତ? ଯେମିତି ଯେହେତୁ ସମୁଦ୍ର ପାଖ, କ'ଣ ହବ? ରାଜସ୍ଥାନ, ପଞ୍ଜାବ, ଗୁଜୁରାଟ, ହରିୟାଣା। କ'ଣ ହବ ପିଲେ? କ'ଣ ହବ ଆନ୍ସର? ହବ ତମର ଗୁଜରାଟ। ବୁଝା ପଡୁଛି? ଦକ୍ଷିଣତମ ସ୍ଥାନ ଦାଇମାବାଦ। ଦେନ୍ ଲୋଥାଲ କେଉଁଠାରେ ରହିଛି? ଗୁଜରାଟରେ ରହିଛି। ସିନ୍ଧୁ ସଭ୍ୟତାର ସହର ଗୁଡ଼ିକର ଆକୃତି, ହଁ, ଏଇଟା ମୁଁ କହିନି, ଏଇଟା ମୁଁ ତମମାନଙ୍କୁ କହିନି। ଦେଖ, ସିନ୍ଧୁ ସଭ୍ୟତାର ସହର ଗୁଡ଼ିକର ଆକୃତି କିପରି ରହିଥିଲା? ଯେହେତୁ ସିନ୍ଧୁ ସଭ୍ୟତା କହିଛି, ମାନେ ପୁରା ଏଣ୍ଟାୟାର ସିନ୍ଧୁ ସଭ୍ୟତା କଥା କୁହାଯାଉଛି। ବୁଝା ପଡୁଛି? ସରି, ପୁରା ଏଣ୍ଟାୟାର ସିନ୍ଧୁ ସଭ୍ୟତା କଥା କୁହାଯାଉଛି। ସହର ଗୁଡ଼ିକ ଦେଖିବାକୁ କିପରି? ଯଦି ଆମେ ସ୍ୟାଟେଲାଇଟ୍ ଉପରୁ ଦେଖିବା, ଯଦି ଆମେ ଭାରତ ମାନଚିତ୍ର ନର୍ମାଲ ଯଦି ଆମେ କହିବା ପିଲା, ଏଇଟା ହେଉଛି ଏଇ ଅଞ୍ଚଳରେ ତମର କ'ଣ ରହିଛି। ତ ଯଦି ସ୍ୟାଟେଲାଇଟ୍ରୁ ଦେଖିବା, ଉତ୍ତରରେ ରହିବ ଆମର ଦାଇମାବାଦ। ଏଇ ଅଞ୍ଚଳଟା ଆକ୍ଚୁଆଲି ଦେଖିବାକୁ କିପରି? ଗୋଲାକାର, ବୃତ୍ତାକାର, କ'ଣ କ'ଣ ଅପସନ୍ ଦେଇଛି? ବର୍ଗାକାର, ଆୟତାକାର, ତ୍ରିଭୁଜାକାର ନା ବୃତ୍ତାକାର? ଦେଖେଇଦେବା ଆମେ ନା। ତମମାନେ ଯେମିତି ମୁଁ କହିଛି ତମମାନଙ୍କୁ, ଯଦି ସିନ୍ଧୁ ସଭ୍ୟତା କଥା ଯଦି ଆଲୋଚନା କରାଯାଉଛି, ଦେଖ ଏଇଟାକୁ ଭଲସେ ଦେଖ, ଏଇଟାକୁ ଭଲସେ ଦେଖ। ତ ଏମିତି କୁହାଯାଉଛି ପିଲେ, ଉତ୍ତରରେ ରହିଛି ଆମର ମାଣ୍ଡା, ଦକ୍ଷିଣରେ ଦାଇମାବାଦ, ଏପଟ ସାଇଡ୍ ଆଲମଗୀରପୁର, ସେପଟ ସାଇଡ୍ ସୁତକା ଗେଣ୍ଡ। ବୁଝା ପଡୁଛି? ଯେଉଁ ହିଷ୍ଟ୍ରି ବୁକ୍ ମୁଁ ଯେତିକି ପଢିଛି, ତମର ଆନ୍ସର ହବ ତ୍ରିଭୁଜାକାର। ଏଇଟା ଦେଖିବାକୁ କ'ଣ ନା ତ୍ରିଭୁଜାକାର ରହିବ ବୋଲି କୁହାଯାଉଛି। ବୁଝା ପଡୁଛି? ଏଇଟା ଏମିତି ରହିବ ବୋଲି କୁହାଯାଉଛି, ତ୍ରିଭୁଜାକାର। ଏବଂ ଯଦି ସିମ୍ପଲି ମୁଁ ଯଦି କହିବି ତମମାନଙ୍କୁ, ଦେଖ, ଏଇଟା ଦେଖିବାକୁ କିପରି ରହିଛି ପିଲେ? ଯଦି କୁହାଯିବ ପକ୍ଷୀର ଗୋଟେ ସାଇଡ ଡେଣା ପରି, ଏଇଟା ଦେଖିବାକୁ ପକ୍ଷୀର ଗୋଟେ ସାଇଡ ଡେଣା ସଦୃଶ ବା ତ୍ରିଭୁଜାକାର। ବୁଝା ପଡୁଛି? କ'ଣ ହବ ଆନ୍ସର? ଆନ୍ସର ହେଇଯିବ ତମର ତ୍ରିଭୁଜାକାର। ତ ଯଦି ଆମେ ଆଲୋଚନା କରିବା, ବର୍ଗାକାର ହବ ନାହିଁ, ଆୟତକାର ନାହିଁ, ତ୍ରିଭୁଜାକାର, ବୃତ୍ତାକାର ହବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, କ'ଣ ବୃହତ ସ୍ନାନାଗାର କେଉଁ ସ୍ଥାନରେ ମିଳିଛି? ଆଚ୍ଛା, ହରପ୍ପା, ଲୋଥାଲ, କାଲିବଙ୍ଗାନ ଏବଂ ମୋହନଜୋଦାରୋ। ସହଜ ପ୍ରଶ୍ନ ଅଛି। ଗ୍ରେଟ୍ ବାଥ କେଉଁଠାରେ ରହିଛି ନା ଆନ୍ସର ହବ ଆମର ଅପସନ ଡି, ମୋହନଜୋଦାରୋରେ ରହିଛି ଗ୍ରେଟ୍ ବାଥ। ଚାଷ ଜମି, ସେଇଟା ଚାଷ ଜମିର ପ୍ରମାଣ କେଉଁଠାରେ ଆମକୁ ଦେଖିବାକୁ ମିଳିଛି? ବନମାଲି, କାଲିବଙ୍ଗାନ, ଲୋଥାଲ ନା ରୋପର? ଦେଖ, ମୁଁ ବର୍ତ୍ତମାନ ଏଇ କ୍ଲାସରେ ହିଁ ତମମାନଙ୍କୁ ମୁଁ କହିଛି ଏଇ କୋଶ୍ଚିନ୍ଟା କ'ଣ ହବ ନା ଆନ୍ସର ହବ, ଯେହେତୁ ଚାଷ ଜମି କହିଛି, କାଲିବଙ୍ଗାନ ହବ। କାଲିବଙ୍ଗାନ, ବଙ୍ଗାନ, ବାଇଗଣ ଚାଷ କରାଯିବ। ଟ୍ରିକ୍ ମଧ୍ୟ କହିସାରିଛି। ନେକ୍ସଟ, ହରପ୍ପା କେଉଁ ନଦୀ କୂଳରେ ରହିଛି? ପ୍ରଶ୍ନ ଅପସନ ଯଦି ଦେଖିବା, ସିନ୍ଧୁ, ରାବି, ସରସ୍ୱତୀ, ବ୍ୟାସ। ଯଦି ଗୋଟେ ପିଲା ପଢିବ ଆଖି ବୁଜିକି, ଯେହେତୁ ଫାର୍ଷ୍ଟ ଅପସନରେ ହିଁ ତମର କ'ଣ ସିନ୍ଧୁ ଦିଆହେଇଛି ପିଲେ, କିନ୍ତୁ ସିନ୍ଧୁ ଆନ୍ସର ହବ ନାହିଁ, ଆନ୍ସର ହବ ରାବି ନଦୀ। ହରପ୍ପା ରହିଛି ରାବି ନଦୀରେ। ଏଠି ହରପ୍ପା ସଭ୍ୟତା ମଧ୍ୟ ଲେଖିନି, କେବଳ ହରପ୍ପା ଲେଖିଛି ସେ ଆହୁରି। ବୁଝା ପଡୁଛି କୋଶ୍ଚିନ୍ କେମିତି ଟେକ୍ନିକାଲ ଆସୁଛି? ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ? ରାବି ନଦୀ କୂଳରେ। ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅବସ୍ଥିତ? ସିନ୍ଧୁ ନଦୀ କୂଳରେ। ବୁଝା ପଡୁଛି ନା? ନେକ୍ସଟ ଦେଖ କ'ଣ କହିଛି, କେଉଁ ସହରଟି ତିନି ଭାଗରେ ବିଭକ୍ତ? କୋଶ୍ଚିନ୍ ଦେଖିଲ କେମିତି ପଳେଇ ଆସିଛି? ଏନସିଆରଟିରେ କିଛି କୋଶ୍ଚିନ୍, ତା ସହିତ ବହିରେ ମଧ୍ୟ କିଛି କୋଶ୍ଚିନ୍ ଏଠାରେ ଦିଆଯାଇଛି ପିଲେ। କେଉଁ ସହରଟି ତିନି ଭାଗରେ ବିଭକ୍ତ? ମହେଞ୍ଜୋଦାରୋ ତ ହବ ନାହିଁ, ଲୋଥାଲ ତ ନାହିଁ, ଧୋଲାବୀରା, କାଲିବଙ୍ଗାନ। ଆନ୍ସର କ'ଣ ହବ? ଆନ୍ସର କ'ଣ ହବ? ଆନ୍ସର ହବ ତୁମମାନଙ୍କର ଧୋଲାବୀରା। ମୁଁ ଯେମିତି କହିଲି ତମକୁ, ଧୋଲାବୀରାରେ ତମର ଖେଳ ପଡ଼ିଆ ମଧ୍ୟ ରହିଛି, ସାଇନବୋର୍ଡ ମଧ୍ୟ ରହିଛି ଏବଂ ଜଳାଶୟ ମଧ୍ୟ ରହିଛି। ଚାହୁନ୍ଦର କାହା ପାଇଁ ପ୍ରସିଦ୍ଧ? ନୌକା ନିର୍ମାଣ, ଅଳଙ୍କାର ତିଆରି, ଶସ୍ୟ ରପ୍ତାନି ପାଇଁ କିମ୍ବା ମନ୍ଦିର ନିର୍ମାଣ ପାଇଁ। ଅପସନ ଆନ୍ସର ହବ ତମର ଅଳଙ୍କାର ତିଆରି କରିବା ପାଇଁ। ମନକା ଯୋ ବେକରେ ଯୋଉ ଲଗାଯାଉଛି କଣ୍ଠି, ସେଇ କଣ୍ଠି କଥା କୁହାଯାଉଛି, ଅଳଙ୍କାର ନିର୍ମାଣ ହଉଥିଲା। ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଧାତୁ ବିଷୟରେ ଜାଣିନଥିଲେ? Most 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 important question. ଏମାନେ ତମ୍ବା ବିଷୟରେ ଜାଣିନଥିଲେ ନା ସୁନା ନା ଲୁହା ନା ବ୍ରୋଞ୍ଜ। ଯେହେତୁ ତମର ସିନ୍ଧୁ ସଭ୍ୟତା କେଉଁ ଯୁଗରେ ଯାଉଛି? ତାମ୍ର ଯୁଗରେ ଯାଉଛି, ବ୍ରୋଞ୍ଜ ଯୁଗରେ ମଧ୍ୟ ଯାଉଛି। ଯଦି ଏମାନେ ଜାଣିନାହାନ୍ତି, ତାହା ହେଉଛି ଲୋହା। ଲୋହା ହବ ରାଇଟ୍ ଆନ୍ସର ତମମାନଙ୍କର। ଏମାନେ ଲୁହାର ବ୍ୟବହାର ଜାଣିନଥିଲେ। ଲୁହାର ବ୍ୟବହାର କେବେଠାରୁ ଆରମ୍ଭ ହୋଇଛି? ବୈଦିକ ଯୁଗରୁ ଆରମ୍ଭ ହୋଇଛି। ଋକ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ ଠିକ ମଝିରେ ଲୁହାର ଆବିଷ୍କାର ହୋଇଛି ପିଲେ। ଯେତେବେଳେ ବୈଦିକ ଯୁଗ ଆଲୋଚନା କରାଯିବ, କୁହାଯିବ କେଉଁ ସ୍ଥାନରୁ ମିଳିଥିଲା ଅତରଞ୍ଜି ଖେଡ଼ା, ସବୁ ବିଷୟରେ ଆଲୋଚନା କରାଯିବ। ତ ଠିକ ଅଛି, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ଧାତୁ ବିଷୟରେ ଜାଣିନଥିଲେ? ତାହା ହେବ ତମର ଲୁହା। ନେକ୍ସଟ, ରାଖୀଗଡ଼ି କେଉଁ ରାଜ୍ୟରେ ରହିଛି? ଏମିତି କୋଶ୍ଚିନ୍, ରାଖୀଗଡ଼ି କେଉଁ ରାଜ୍ୟରେ ରହିଛି? ପଞ୍ଜାବ, ଗୁଜୁରାଟ, ହରିୟାଣା, ରାଜସ୍ଥାନ। 10 ନମ୍ବର କ'ଣ ହବ? ପଞ୍ଜାବ ହବନି, ରାକ୍ଷୀ ବାନ୍ଧିବା ପାଇଁ ମୋର ଭାଇ ଯାଇଥିଲା ହରିୟାଣା। ଆନ୍ସର ଅପସନ୍ ହବ ସି ତମର। ଆଚ୍ଛା, ଠିକ ଅଛି, 55। ତ କ'ଣ ରାଖୀଗଡ଼ି କେଉଁ ରାଜ୍ୟରେ ଅବସ୍ଥିତ ନା ହରିୟାଣା ହବ। ବନମାଲି କେଉଁ ରାଜ୍ୟରେ ଅବସ୍ଥିତ? ସେମ୍ କୋଶ୍ଚିନ୍, କିନ୍ତୁ କ'ଣ କହୁଛି ଦେଖ। ବନମାଲି, ବଣରେ ଆମେ ହରିଙ୍କୁ ତପସ୍ୟା କରି ଡାକିବା। ଆନ୍ସର ହବ ହରିୟାଣା। ତଥାପି ଅପସନ୍ ଦେଖିବା, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର। 11 ନମ୍ବରର ଅପସନ୍ ହବ ତୁମମାନଙ୍କର ଏ, ହରିୟାଣା। ନେକ୍ସଟ, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ଜୀବନ୍ତ ସହର, ମୃତକର ସ୍ତୂପ, ଶାନ୍ତିର ସହର ବା ନଦୀର ମୁହାଣ। ସିମ୍ପଲ ପିଲା, ଆନ୍ସର ହବ ତମର ନଦୀର ମୁହାଣ। ନଦୀର ମୁହାଣ, ନଦୀର ମୁହାଣ ନାଁରେ ଭାଇଆ ମୃତକର ସ୍ତୂପ, ମାଉଣ୍ଟ ଅଫ ଡେଡ୍ ବୋଲି କୁହାଯାଉଛି। ମାଉଣ୍ଟ ଅଫ ଡେଡ୍, ମୃତକ କା ଟିଲା, ମାଉଣ୍ଟ ଅଫ ଡେଡ୍ କ'ଣ ପାଇଁ? ସେକେଣ୍ଡ କ୍ଲାସରେ ଆର ଆନ୍ସର ଦିଆଯାଇଛି। ନେକ୍ସଟ କ'ଣ କହିଛି ପିଲେ? ଡକୟାର୍ଡ, ବନ୍ଦର। ଯେତେବେଳେ ବୁଝା ପଡ଼ିନି ଓଡ଼ିଆ ୱାର୍ଡ ଡକୟାର୍ଡ, ଇଂଲିଶ ମଧ୍ୟ ଦେଖେ, ତମର ଓଡ଼ିଆ ଇଂଲିଶ ଦୁଇଟା ଜାଗା କ୍ୱେଶ୍ଚିନ୍ ଆସିବ। ଚାହୁନ୍ଦର, ଲୋଥାଲ, ସୁତକୋତଡ଼ା ଏବଂ ରୋପାର। ଡକୟାର୍ଡ କେଉଁଠାରେ ରହିଛି? ଆନ୍ସର ହେଇଯିବ ଲୋଥାଲ। ଅପସନ ପଢିବା ଦରକାର ନାହିଁ। ଡକୟାର୍ଡ ଆସିଲା ମିନ୍ସ ଲୋଥାଲ ହେବା ଦରକାର। ଡ୍ୟାନ୍ସିଂ ଗାର୍ଲ କେଉଁ ଧାତୁରେ ତିଆରି? ଲୁହା। ଯେହେତୁ ଲୁହାର ଏମାନେ ବ୍ୟବହାର ହିଁ ଜାଣିଥିଲେ, ଲୁହା କ'ଣ ଦେଇଛି? ରୂପା, ବ୍ରୋଞ୍ଜ, ତମ୍ବା। ଆନ୍ସର ହେଇଯିବ ତୁମର ବ୍ରୋଞ୍ଜ। ସର୍ବବୃହତ ସାଇନବୋର୍ଡ, ନାମପଟି, ନେମ୍ ପ୍ଲେଟ୍, ଯେଉଁଠାରେ କି ହରପ୍ପାର ଇନସ୍କ୍ରିପସନ ରହିଛି, କେଉଁଠାରୁ ମିଳିଛି? ଧୋଲାବିରା, ଲୋଥାଲ, କାଳିବଙ୍ଗନ, ମହେଞ୍ଜୋଦାରୋ। ପ୍ରାୟ ପିଲାମାନେ କ'ଣ, ଯେହେତୁ ହରପ୍ପା ମହେଞ୍ଜୋଦାରୋ ହବନି, କାଟିଦେବେ, କନଫ୍ୟୁଜନ ରହିବ ଏଇ ଦୁଇ ତିନୋଟି ପଏଣ୍ଟରେ ହିଁ। ଧୋଲାବିରା ହବ ନା ଲୋଥାଲ ହବ ନା କାଲିବଙ୍ଗାନ ହବ? ଆନ୍ସର ହେଇଯିବ ତୁମର ଧୋଲାବିରା। ଖେଳିଲେ ଧୂଳି ଉଡ଼ିବ। ଯଦି ଏମାନେ ଖେଳୁଛନ୍ତି, ସ୍କୋର ବୋର୍ଡ ମଧ୍ୟ ରହିବ। ସ୍କୋର ବୋର୍ଡ ଅର୍ଥ କ'ଣ ନା ତମର ସାଇନ ବୋର୍ଡ। ବୁଝା ପଡୁଛି? ସବୁ ଟ୍ରିକ୍ ଦ୍ୱାରା ହିଁ କୁହାଯାଇଛି ବୋଲେ ଆରାମରେ ତମେ ଆନ୍ସର କରିପାରିବ। ଘର ଗୁଡ଼ିକର କେଉଁ ପଦ୍ଧତିରେ ନିର୍ମିତ ହୋଇଥିଲା? ଘର ଗୁଡ଼ିକ, ଆଚ୍ଛା, ଗ୍ରିଡ୍ ପଦ୍ଧତି, ଗୋଲାକାର, ମୁକ୍ତ ପଦ୍ଧତି ବା କୌଣସି ପଦ୍ଧତି ନଥିଲା। କ'ଣ ହବ ଦେଖ, ଯଦି କୁହାଯାଉଛି ଏହା ହେଉଛି ତମର ମୁଖ୍ୟ ସଡ଼କ, ଏମାନଙ୍କର ମୁଖ୍ୟ ସଡ଼କ ଯଦି କୁହାଯାଉଛି, ଏଇଟା ହବ ତମର ନର୍ଥ, ଏଇଟା ହେଇଯିବ ତମର ସାଉଥ। ଡାଇରେକ୍ଟ ଗୋଟେ ଲୋକ ଆମର କ'ଣ ମୁଖ୍ୟ ସଡ଼କକୁ ଆସିପାରିବ ନାହିଁ। ମୁକ୍ତ ସଡ଼କକୁ ଯିବାକୁ ହେଲେ ତାକୁ ପ୍ରଥମେ ଏହା ହେଉଛି ରାଜପଥ, ଯାହାର ଡିଷ୍ଟାନ୍ସ କ'ଣ ପିଲେ? 10 ମିଟର। ବୁଝା ପଡୁଛି? ଯାହାର ଡିଷ୍ଟାନ୍ସ ହେଉଛି ତମର 10 ମିଟର। ତ ଏମିତି କ'ଣ ରହିଛି ଛୋଟ ଛୋଟ ଉପରାଜପଥ ଯାହାକୁ କୁହାଯାଉଛି। ବୁଝା ପଡୁଛି? ଏହି ଉପରାଜପଥ ଗୁଡ଼ିକରେ ରହିଛି ତମର ଡ୍ରେନେଜ ସିଷ୍ଟମ। ଫର ଏକ୍ଜାମ୍ପଲ ଦେଖ, ଏଇଟା ହଉଛି ତମର ଗୋଟେ କ'ଣ ଉପରାଜପଥ। ଏହି ଉପରାଜପଥର ପାଖରେ ପାଖରେ ହିଁ ତମର ଡ୍ରେନେଜ ସିଷ୍ଟମ ରହିଥିବ। ବୁଝା ପଡୁଛି? ଏମିତି ରହିଛି ଡ୍ରେନେଜ ସିଷ୍ଟମ। ପିଲା, ଗୋଟେ କଥାରେ ଶୁଣ, ଏଇଟା ହଉଛି ତମର ଉପରାଜପଥ। ଉପରାଜପଥ ତଳେ ରହିଛି ଏମାନଙ୍କର ଡ୍ରେନେଜ। ତ ଅର୍ଥ କ'ଣ? ପାଣି ଆସିବ, ପାଣି ଆସିଲା, ପାଣି ସହିତ କ'ଣ କେବଳ ପାଣି ହିଁ ଆସିବ କି? ପାଣି ସହିତ ଅଳିଆ ଆବର୍ଜନା ମଧ୍ୟ ଆସିବ। ସେହି ଅଳିଆ ଆବର୍ଜନା ଗୁଡ଼ିକ ଏଠାରେ ପୋତି ହୋଇକି ରହିଗଲେ ପାଣି ଅଟୋମେଟିକ ଉପରେ ଦେଇ ପଳାଇବ। ଯଦି ପୁଣି ଥରେ ଆସିଲେ ତ ଏଠାରେ ମଧ୍ୟ କିଛି କ'ଣ ଅଳିଆ ଆବର୍ଜନା ରହିଗଲେ ପାଣି ଉପରେ ପୁରା ସ୍ମୁଥରେ ପଳେଇଯିବ। ଯଦି ବା କୌଣସି ଅଳିଆ ଆବର୍ଜନା ଏଠାରେ ରହିଯାଉଛି, ଏମାନେ ସପ୍ତାହ କିମ୍ବା 5 ଦିନ କିମ୍ବା 10 ଦିନକୁ ଥରେ ଆସି ଏହି ଅଳିଆ ଗୁଡ଼ିକୁ ବାହାର କରିନେବେ। ବର୍ତ୍ତମାନ ଏଇଟା ହେଉଛି ଏମାନଙ୍କର ଡ୍ରେନେଜ ସିଷ୍ଟମ। ବର୍ତ୍ତମାନ ସମୟରେ ଯଦି କୌଣସି ଅଞ୍ଚଳରେ ବର୍ଷା ବି ହୋଇଯାଉଛି, ଛୋଟିଆ ମାନେ ଛୋଟିଆ ବର୍ଷାରେ ରାସ୍ତା ପୁରା ପାଣି ଜାମ୍। କିନ୍ତୁ ଏମାନଙ୍କର ଡ୍ରେନେଜ ସିଷ୍ଟମ କେମିତି ଉନ୍ନତ ଧରଣର ଥିଲା, ବୁଝା ପଡୁଛି? ଭୁଲି ଯାଇଥିଲି କହିବାକୁ, ମନେ ପଡ଼ିଲା କହିଥିଲି। ତ ଏମାନଙ୍କର ସିଷ୍ଟମ ଯଦି ଦେଖିବା ଆମେ, ଚେସ୍ ବୋର୍ଡ ଭଳିଆ ରହିଛି ବା ମାଛ ଜାଲି ପରି ରହିଛି। ତ ଆନ୍ସର କ'ଣ ହେଇଯିବ ପିଲା? ଏହା ଯାହାକୁ କି କୁହାଯାଉଛି ତମର ଗ୍ରିଡ୍ ସିଷ୍ଟମ, ଗ୍ରିଡ୍ ସିଷ୍ଟମ କୁହାଯାଉଛି। ଆନ୍ସର ଅପସନ ଏ ହୋଇଯିବ। ନେକ୍ସଟ, ବଡ଼ ଜଳାଶୟ କେଉଁଠାରେ? ସିମ୍ପଲ, କିଛି ମଧ୍ୟ ଅସୁବିଧା ହେବାର ନାହିଁ, ଧୋଲାବିରା। ଖେଳ ଖେଳିବେ ଲୋକମାନେ, ହାଲିଆ ହୋଇଯିବେ, ପାଣି ତ ଦେବେ ନା।
ଏମିତିରେ ବି ଧୋଲାବୀରାର ଅର୍ଥ ହିଁ ହେଉଛି ଧଳା କୂଅ। ନେକ୍ସଟ, ସିନ୍ଧୁ ସଭ୍ୟତା ଆବିଷ୍କାର ସମୟରେ ASI ର ମହାନିର୍ଦ୍ଦେଶକ କିଏ ରହିଥିଲେ? ଏଇଟା ତୁମମାନଙ୍କ ପାଇଁ କୋଶ୍ଚିନ୍। ଫାର୍ଷ୍ଟ ଅପସନ୍ ହିଁ ତୁମର Alexander Cunningham, second option John Marshall, Martin Wheeler, R S Bist. ଏଇଟା ତୁମମାନଙ୍କର ରହିଲା କୋଶ୍ଚିନ୍, ତୁମେ କମେଣ୍ଟରେ ଲେଖିପାର। କିନ୍ତୁ ମନେ ରଖ ପିଲା, ଏଇଟା ହେଉଛି most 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 important question ଏଇଟା ବୁଝା ପଡ଼ୁଛି? ନିହାତି ଭାବରେ ଏହାର ଆନ୍ସର ତୁମେ କମେଣ୍ଟରେ ଲେଖ। କିଏ ଥିଲେ? 1961 ମସିହା କଥା କହିନି, 1921 ମସିହା କଥା କହିଛି ଏଠାରେ, ବୁଝା ପଡ଼ୁଛି? କ୍ଲାସ୍ ଭଲସେ ଦେଖ, ସବୁ କ୍ଲାସ୍କୁ ଭଲସେ ଦେଖ, ପାଠ ପଢ଼ାରେ ଯେମିତି କିଛି ମଧ୍ୟ ଅବହେଳା ନ ହେବ। 10th ହଉ କିମ୍ବା +2 ଫାର୍ଷ୍ଟ ଇୟରରେ ହଉ, ଯାହା ବି ଭୁଲ ହୋଇଛି ହୋଇସାରିଛି, ବର୍ତ୍ତମାନ ଠାରୁ ନିଜକୁ ସୁଧାରିବାର ସମୟ ପଳେଇ ଆସିଲା। ବର୍ତ୍ତମାନ ତ ଷ୍ଟାର୍ଟିଂ ଅବସ୍ଥାରେ ଅଛି, ଆରାମରେ ଭଲସେ ମନ ଦେଇକି ପାଠ ପଢ଼। ଫ୍ରିରେ ଦିଆଯାଉଛି ତୁମକୁ କ୍ଲାସ୍, ଆରାମରେ ପଢ଼ ପିଲେ। ଯାହା ବି ଡାଉଟ୍ ରହିଥିବ କମେଣ୍ଟରେ ଲେଖିପାରିବ, ସବୁ ଡାଉଟ୍ କ୍ଲିୟର କରାଯିବ। ଠିକ୍ ଅଛି, ନେକ୍ସଟ କ୍ଲାସ୍ ପୁଣି ଆଉ ଗୋଟେ କ୍ଲାସ୍ ରହିବ, ଯେଉଁଠାରେ କି ହରପ୍ପା ସଭ୍ୟତାର ସାମାଜିକ ଜୀବନୀ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଜୟ ଜଗନ୍ନାଥ।